ନମସ୍କାର ପିଲାମାନେ, ଆଜି ଆମେ ପଢ଼ା ମ୍ୟାଟ୍ରିକ୍ସ। ଏଇଟା ମ୍ୟାଟ୍ରିକ୍ସର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଅଛି ଆଉ ୟା ପରେ ତାର ଏକ୍ସରସାଇଜ୍ କରିବା। ତ ମ୍ୟାଟ୍ରିକ୍ସ ଷ୍ଟାର୍ଟ କରିବା ଆଜି ଆମେ। ମ୍ୟାଟ୍ରିକ୍ସ, ମ୍ୟାଟ୍ରିସେସ୍, ମ୍ୟାଟ୍ରିକ୍ସର ଫୁଲ୍ ଫର୍ମ ହେଲା ମ୍ୟାଟ୍ରିସେସ୍। ତ ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି ଦେଖ। ଇଣ୍ଟ୍ରୋଡକ୍ସନ୍ ସେମିତି କିଛି ବିଶେଷ କିଛି ନାହିଁ, ମୁଁ ଡେଫିନେସନ୍ ବୁଝାଉଛି ତୁମକୁ। ଦେଖ, ସେକେଣ୍ଡ ପେଜ୍ ତାର ଡେଫିନେସନ୍ ଅଛି, ଠିକ୍। କ'ଣ କରିବା ଦେଖ ଏଠି ନା, a matrix is a rectangular array of numbers. Rectangular array, array ମାନେ ହେଲା ଆରେଞ୍ଜମେଣ୍ଟ। ଏରେ ମାନେ କ'ଣ ନା ଆରେଞ୍ଜମେଣ୍ଟ। ନା ଆରେଞ୍ଜମେଣ୍ଟ, କିଛି ନମ୍ବରକୁ ଆମେ ଆରେଞ୍ଜମେଣ୍ଟ କରିବା। କେମିତି ଆରେଞ୍ଜମେଣ୍ଟ କରାହେବ ନା ରେକ୍ଟାଙ୍ଗୁଲାର। ରେକ୍ଟାଙ୍ଗୁଲାର ମାନେ ଆୟତକାର, ଏମିତି ଆୟତକାର ଭାବେ କିଛି ନମ୍ବରକୁ ଆମେ ଆରେଞ୍ଜ କରିବା। ଏଠି କିଛି ନମ୍ବର ରହିବ, ଏଠି କିଛି ନମ୍ବର ରହିବ, ଏଠି କିଛି ନମ୍ବର ରହିବ, ଠିକ୍। और any system of numbers arranged in rows ଆଉ କଲମ୍, ରୋ ଆଉ କଲମ୍ରେ ଆରେଞ୍ଜ ହେଇଥିବ ଏମିତି ରୋ ଆଉ କଲମ୍ରେ। ମନେକର ଧରି ମୁଁ ଏକ୍ଜାମ୍ପଲ୍ ନେଲି 2 3 4 5 6 7। ତ ଦେଖ ଏଇଟା ଗୋଟେ ରୋ, ଠିକ୍, ଇଏ ଗୋଟେ ରୋ ହେଲା, ଇଏ ଗୋଟେ ରୋ, ଦୁଇଟା ରୋ ହେଲା। କଲମ୍ ଯଦି ଦେଖିବ, ଏଇଟା ଗୋଟେ କଲମ୍, ଇଏ ଗୋଟେ କଲମ୍, ଇଏ ଗୋଟେ କଲମ୍। ତ ରୋ ଅଛି କେତେଟା? ଦୁଇଟା। ଇଏ 1 ନମ୍ବର ରୋ, ଇଏ 2 ନମ୍ବର ରୋ, କଲମ୍ ଅଛି ତିନିଟା। ତ କିଛି ରେକ୍ଟାଙ୍ଗୁଲାର ଏରେ ମାନେ ରେକ୍ଟାଙ୍ଗୁଲାର ଫର୍ମରେ ରଖିବା ଆମେ ନମ୍ବରକୁ, ଯେମିତି ଥିବ ଦେଖ ଏଠି, ତାକୁ ଆମେ କ'ଣ କହିବା ନା ତାକୁ ମ୍ୟାଟ୍ରିକ୍ସ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ୍ ଦେଲି, ଦେଖିଲ, ବୁଝିପାରିଲ। If there are m number of rows and n number of columns in a matrix, it is called m by n matrix. ସେ କହୁଛି ଯଦି m number of rows ଆଉ n number of columns ଥିବ, ମନେକର ଧରିନିଅ, ମୁଁ ଏଇଠି ଧରିନିଅ 2 3 4 5 6 7 ମ୍ୟାଟ୍ରିକ୍ସ, ତାକୁ ଏମିତି ସ୍କୋୟାର ବ୍ରାକେଟରେ ରଖାଯାଏ, ବର୍ଗବନ୍ଧନୀ ଦେଇକି ରଖାଯାଏ, ଠିକ୍। ଆଉ ସବୁବେଳେ କ୍ୟାପିଟାଲ ଲେଟରରେ ଡିନୋଟ୍ କରାଯାଏ, ଏ ଟୁ ଜେଡ୍ ତୁମେ କିଛି ବି କ୍ୟାପିଟାଲ ଲେଟର ନେଇପାରିବ। ତ ଏଇଠି ମୋତେ କୁହ ନା ରୋଜ୍ କେତେଟା ଅଛି ନା ରୋଜ୍ ଏଇଟା ଗୋଟେ ରୋଜ୍, ଏଇଟା ଗୋଟେ ନମ୍ବର ରୋ ହେବ, ରୋ 1, ଇଏ ଗୋଟେ ରୋ, ଏଇଟା କ'ଣ ହେଇଗଲା ରୋ 2। ତ ରୋ କେତେଟା ଅଛି? ଦୁଇଟା, ଇଏ ଗୋଟେ, ଇଏ ଗୋଟେ, ତ ରୋ ହେଇଗଲା ତୁମର ଦୁଇଟା। ଯଦି ମୁଁ କହିବି କଲମ୍ କେତେଟା ଅଛି, କଲମ୍ 1, C1, C2, C3, ଠିକ୍, କଲମ୍ ଅଛି ତିନିଟା। ତ ସେ କହୁଛି ଯଦି ଗୋଟେ ମ୍ୟାଟ୍ରିକ୍ସରେ କ'ଣ ଥିବ ନା ରୋ ଥିବ, ମନେକର M number of rows, rows କେତେଟା ଅଛି? ଏଇଟା ତିନିଟା ରୋ ଅଛି, 3, ସରି, ରୋଜ୍ କେତେଟା ଅଛି? ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ତ ଦୁଇଟା ରୋ ଅଛି, ତ ରୋଜ୍ ହେଲା 2। ଆଉ ଏନ୍ ନମ୍ବର ଅଫ୍ କଲମ୍ ଥିବ, କଲମ୍ କେତେଟା ଅଛି? 1 2 3, ତ ତିନିଟା କଲମ୍ ଅଛି, କଲମ୍ କେତେ ହେଇଗଲା? 3। ତାହେଲେ ସେଟାକୁ ଆମେ କି କହିବା ନା ଏମ୍ ବାଇ ଏନ୍ ମ୍ୟାଟ୍ରିକ୍ସ ବୋଲି କହିବା। ତ ଏଠି ଆମେ କେତେ କହିବା? ଏଟା 2 ବାଇ 3 ମ୍ୟାଟ୍ରିକ୍ସ ବୋଲି କହିବା। ଯେତେଟା ରୋ ଥିବ, ରୋ ଦୁଇଟା ଅଛି ତ 2, କଲମ୍ ଅଛି ତିନିଟା, ତ କଲମ୍ ହେଲା 3। ତ ଏଇ ମ୍ୟାଟ୍ରିକ୍ସଟା ମୁଁ ତିଆରି କରିଛି, ଏଟାକୁ ଆମେ କହିବା କ'ଣ ନା 2 ବାଇ 3 ମ୍ୟାଟ୍ରିକ୍ସ, ଠିକ୍। ତ ତା କହିବା କଥା ଯଦି ଏଠି ମୋର ଏମ୍ ନମ୍ବର ଅଫ୍ ରୋଜ୍ ଥାନ୍ତା, 1 2 3 4 ଏମ୍ଟା ରୋ ଥାନ୍ତା, ଆଉ କଲମ୍ ସେମିତି ଏନ୍ଟା ଥାନ୍ତା, 1 2 3 4 5 6 ଏନ୍ଟା କଲମ୍ ଥାନ୍ତା, ତାହେଲେ ସେ ମ୍ୟାଟ୍ରିକ୍ସର ଅର୍ଡ଼ର କେତେ ହେଇଥାନ୍ତା ନା ତ ସେ ମ୍ୟାଟ୍ରିକ୍ସର ଅର୍ଡ଼ର ହେଇଥାନ୍ତା କେତେ ନା ଏମ୍ ବାଇ ଏନ୍ ହେଇଥାନ୍ତା ସେ ମ୍ୟାଟ୍ରିକ୍ସର ଅର୍ଡ଼ରଟା। ଏଠି ଯେମିତି ଅର୍ଡ଼ରଟା କେତେ ହେଇଗଲା 2 ବାଇ 3 ହେଲା, ସେ ସେମିତି ଅର୍ଡ଼ରଟା କେତେ ହେଇଥାନ୍ତା? ଏମ୍ ବାଇ ଏନ୍ ହେଇଥାନ୍ତା। ଜାଣିହେବ ତାହେଲେ। ତ ମ୍ୟାଟ୍ରିକ୍ସ ଜାଣିପାରିଲ, ରେକ୍ଟାଙ୍ଗୁଲାର ସେଟ୍ରେ ଆରେଞ୍ଜ କରାହେଇଥିବ। ଆଉ ତାର ଅର୍ଡ଼ର କେମିତି ବାହାର କରିବା? ଆଗରେ ରୋଟାକୁ ଲେଖିବ, ତାପରେ କଲମଟାକୁ। ତ ରୋ ବାଇ କଲମ ଅର୍ ଏମ୍ ବାଇ ଏନ୍ କହିପାରିବ। ଆଉ ଲେଖାଯାଏ ଏମିତି, ପଢ଼ାଯାଏ ଏମିତି, ଏମ୍ ବାଇ ଏନ୍ ପଢ଼ାଯାଏ, ଲେଖାଯାଏ ଏମ୍ କ୍ରସ୍ ଏନ୍ ଲେଖାଯାଏ, ଠିକ୍। ସେ କହୁଛି note that m and n in m by n, mn respectively denoted the number of rows and number of column. ତ ଏଇ ଫାର୍ଷ୍ଟଟା ନମ୍ବର ଅଫ୍ ରୋଜ୍ କୁ ଡିନୋଟ୍ କରେ m ଟା, ଆଉ ସେକେଣ୍ଡଟା ନମ୍ବର ଅଫ୍ କଲମ୍ କୁ ଡିନୋଟ୍ କରେ, ଠିକ୍। ତ ଗୋଟେ ମ୍ୟାଟ୍ରିକ୍ସର ସେମିତି ପୋଜିସନ୍ ଜାଣିବା ପାଇଁ ହେଲେ ଆମେ ଦେଖ, ତ ସେଇ ଅନୁସାରେ ଯଦି ଆମେ ଦେଖିବା ଏଠି ସେ ଏମ୍ ଏନ୍ ର କଲମ୍ ଦେଖ ଦେଇଛି, ଏଇଟା 1 ନମ୍ବର ରୋ, ସେଥିପାଇଁ A1 position ଦେଖ, ଗୋଟେ ମ୍ୟାଟ୍ରିକ୍ସର ପୋଜିସନ୍ ଆଗରେ ମୁଁ ବୁଝେଇ ଦେଉଛି, ତାପରେ ଏଟାକୁ ବୁଝିପାରିବ ତୁମେ, ଠିକ୍। ଟିକେ ମୋଟା କରିକି ନେଇଯାଉଛି, ହେଲେ ଜାଣିପାରିବ। ଦେଖ ମନେକର ଗୋଟେ ମ୍ୟାଟ୍ରିକ୍ସ ନେଇଗଲି ମୁଁ ଏ ଇକ୍ୱାଲ୍ ଟୁ, ଧରିନେ ଏଇଟା A B C D E F, A equal to ମନେକର ମୁଁ ଏତିକି ନେଇଗଲି, ଠିକ୍। ତ ରୋ କେତେ ଅଛି ଦେଖ, ୟାର ରୋ ଅଛି କେତେଟା ରୋ ଅଛି? ଦୁଇଟା, ଏଇଟା ଗୋଟେ ରୋ, ଏଇଟା ଗୋଟେ ରୋ, ଦୁଇଟା ରୋ। ତ ଇଏ ହେଲା 2 ବାଇ କଲମ୍ କେତେଟା ଅଛି ଦେଖ, 1 2 3, ତିନିଟା କଲମ୍ ଅଛି, ତ 2 ବାଇ 3 ଅର୍ଡ଼ର ହେଇଯିବ 2 ବାଇ 3। ତ ଯଦି ଆମେ ଗୋଟେ ଏଲିମେଣ୍ଟ, ଏଇ ଗୋଟେ କ'ଣ କୁହାଯାଏ? ଏଣ୍ଟ୍ରିଜ୍ କୁହାଯାଏ ଅର୍ ଏଲିମେଣ୍ଟ କୁହାଯାଏ। A B C D E F, ଏ ଗୋଟେ ଗୋଟେ କ'ଣ? ୟା ଗୋଟେ ଗୋଟେ ଆମେ ଏଲିମେଣ୍ଟ କହିପାରିବା ଆଉ ତାକୁ ଏଣ୍ଟ୍ରିଜ୍ ବି କହିପାରିବା, ଏ ବି ସି ଆଉ ଡି ଇ ଏଫ୍କୁ। ଆହୁରି ବି ଥିବ ଯେମିତି ଅଲଗା ଅଲଗା ମ୍ୟାଟ୍ରିକ୍ସରେ।
ତ ୟାର ପୋଜିସନ୍ କେତେ ଲେଖିପାରିବି? ଦେଖ, ଯଦି ଏ ଅଛି ନା, ଯଦି ଏ ଅଛି, ସ୍ମଲ୍ ଏ, ଇ ଏଟାକୁ କେତେ ଲେଖିପାରିବା? ଦେଖ, ଏଟାକୁ ଲେଖିପାରିବା ଆମେ ଏ ରୋ 1 ନମ୍ବର ରୋରେ ଅଛି, ଇଏ 1 ନମ୍ବର ରୋ, ଇଏ 2 ନମ୍ବର ରୋ, ଇଏ 1 ନମ୍ବର କଲମ, ଇଏ 2 ନମ୍ବର କଲମ, ହେଲା 3 ନମ୍ବର କଲମ। ତ ୟାର ପୋଜିସନ୍ ହେବ ରୋ ବି 1, କଲମ ବି 1। ତ ୟାର ପୋଜିସନ୍ ହେଇଗଲା A11। ୟାର ପୋଜିସନ୍ କେତେ ହେଇଯିବ? A11। ଠିକ୍ ସେମିତି ଯଦି ମୁଁ ବିର ଦେଖିବି, ଯଦି ମୁଁ ବିର ପୋଜିସନ୍ ଦେଖିବି, ବିର ପୋଜିସନ୍ କୁହ ମୋତେ, ବିର ପୋଜିସନ୍ ବି କେତେ ନମ୍ବର ରୋରେ ଅଛି? ଦେଖ, ବିଟା 1 ନମ୍ବର ରୋରେ ଅଛି, କଲମ କେତେରେ? 2ରେ। ତ ଆଗରେ ଲେଖିବ A row number 1, column number 2। ଠିକ୍। ଯଦି ମୁଁ ସେମିତି କହିବି ତୁମକୁ ସିର ଦେଖ, ସିଟାକୁ ସେମିତି କେତେ କହିପାରିବା? ଏ, ଏଇ ଏ ପାଇଁ ସ୍ମଲ୍ ଏ ନେଉଛି, ରୋ ନମ୍ବର 1ରେ ଅଛି, କଲମ ନମ୍ବର କେତେ ଅଛି? 3, କଲମ ନମ୍ବର 3ରେ ଅଛି। ଠିକ୍ ଅଛି। ତାକୁ ସ୍କ୍ରିନସଟ୍ ମାରିନିଅ କି ପଜ୍ କରିକି ଲେଖିନିଅ ଏଟାକୁ। ତାପରେ ମୁଁ ପଚାରିବି ଡି ଇ ଏଫ୍ର କ'ଣ ପୋଜିସନ୍ ଥିଲା ପଚାରିବି। ଠିକ୍। ତ ବର୍ତ୍ତମାନ ଦେଖ, ଲିଭେଇ ଦେଉଛି ମୁଁ ଟିକେ। ଆଚ୍ଛା, ଟିକେ ତଳକୁ ପଳେଇଲେ ବି ତ ହେବ। ସ୍କ୍ରିନ୍ ଉପରେ ହିଁ ଆସିଯାଉଛି, ତ ବ୍ୟାକ୍ ହିଁ କରିଦେଉଛି ମୁଁ। ହଉ, ମୋତେ କୁହ ବର୍ତ୍ତମାନ ଡିର ପୋଜିସନ୍ କେତେ ହେବ? ଏଟାକୁ ମୁଁ ଏ କେତେ ଲେଖିପାରିବି? ଏଇଥିପାଇଁ ନେଉଛି ନା, ଏଇ ଏଟା ପାଇଁ ମୁଁ ଏ ଲେଖୁଛି। ଠିକ୍। ତ ରୋ ନମ୍ବର କୁହ, ଇଏ ଥିଲା କେତେ ନମ୍ବର? ଇଏ ଥିଲା 1 ନମ୍ବରର, ଇଏ ଥିଲା 2 ନମ୍ବରର, ଇଏ 1, 2, 3। ରୋ 1ରେ ଅଛି, କଲମ ବି, ସରି, ରୋ କେତେରେ ଅଛି? 2 ନମ୍ବର ରୋରେ ଅଛି, କଲମ 1 ନମ୍ବରରେ ଅଛି। ତ ୟାର ପୋଜିସନ୍ ହେଇଯିବ 2 1। ସେମିତି ଇର ଦେଖ, ଇ 2 ନମ୍ବର ରୋରେ ଅଛି, କଲମ କେତେ? ରୋ ନମ୍ବର 2, କଲମ ନମ୍ବର ବି 2। ତ ୟାର ପୋଜିସନ୍ ହେଇଯିବ କେତେ ନା A 2 2 ହେବ। ଠିକ୍ ସେମିତି ମୋତେ କୁହ କାହାର, ଏଫ୍ର କୁହ, ରୋ 2 କଲମ 3। ତ ୟାର ପୋଜିସନ୍, ଏଫ୍ର ପୋଜିସନ୍ ହେଇଯିବ A 2 3। ଠିକ୍। ତ ତାହେଲେ ପୋଜିସନ୍ ରହିଲା। ତ ସେଥିପାଇଁ ତାକୁ ଏ I J ଲେଖା ହେବ। ତାକୁ ସର୍ଟରେ କ'ଣ ଲେଖାଯାଏ? A I J. ଆଇଟା ହେଲା ନମ୍ବର ଅଫ୍ ରୋ, କେତେ ନମ୍ବର ରୋରେ ଅଛି, ଜେଟା ହେଲା କଲମ, କେତେ ନମ୍ବର କଲମରେ ଅଛି। ତ ଏ I J ଥିଲେ ତାର ପୋଜିସନ୍ଟାକୁ ଆମେ ଜାଣିପାରିବା। ଠିକ୍। ନେକ୍ସଟ ଦେଖିବା କ'ଣ ଅଛି ନା, ସେ କହୁଛି ଯଦି ଏମ୍ ଇକ୍ୱାଲ୍ ଟୁ ଏନ୍ ହେଇଗଲା, ରୋ ଆଉ କଲମ ଯଦି ସମାନ ହେଇଗଲା, ରୋ ବି ଦୁଇଟା ହେଇଗଲା, କଲମ ବି ଦୁଇଟା ହେଇଗଲା, ତାହେଲେ ସେଇ ମ୍ୟାଟ୍ରିକ୍ସ ତିଆରି ହେବ, ତାକୁ ଆମେ କ'ଣ କହିବା? ସ୍କୋୟାର ମ୍ୟାଟ୍ରିକ୍ସ। ଦୁଇଟା ବୋଲି ନୁହଁ ଯେ ତିନିଟା ତିନିଟା, ରୋ ବି ତିନିଟା ହେଇଥାନ୍ତା, କଲମ ବି କେତେଟା ହେଇଥାନ୍ତା? ତିନିଟା ହେଇଥାନ୍ତା। ତାକୁ ଆମେ କ'ଣ କହିବା ନା ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିବା, ଯେଉଁଠି ଆଉ ରୋ ଆଉ କଲମ କ'ଣ ଥିବ? ସମାନ ଥିବ। ଠିକ୍। ତାପରେ ଦେଖ, କିଛି ଡେଫିନେସନ୍ ଦେଖିବା। It is observed that there are m n elements. ଏଇଟା ଗୋଟେ ଅଛି ଇମ୍ପୋର୍ଟାଣ୍ଟ, ଦେଖ, ୟାକୁ ଲେଖିନେବ ଖାତାରେ। ଟୋଟାଲ୍ ଏଲିମେଣ୍ଟ କେତେଟା ଅଛି ଜାଣିବା କେମିତି? ଟୋଟାଲ୍ ଏଲିମେଣ୍ଟ କେତେ ଅଛି ଜାଣିବା କେମିତି? ଟୋଟାଲ୍ ଏଲିମେଣ୍ଟ କେତେ ଅଛି ଆମେ ଜାଣିବା କେମିତି? କୁଆଡ଼େ ଗଲା, କୁଆଡ଼େ ଗଲା ଏଠି? ଟୋଟାଲ୍ ଏଲିମେଣ୍ଟ ଜାଣିବା କେମିତି? ସେ କହୁଛି ଏମ୍, ଯଦି ଏମ୍ ବାଇ ଏନ୍ ଅର୍ଡ଼ର ଅଛି, ତାହେଲେ ତା ଟୋଟାଲ୍ ଏଲିମେଣ୍ଟ କେତେ ଥିବ ନା ଏମ୍ ଇଣ୍ଟୁ ଏନ୍। ରୋ ଆଉ କଲମକୁ ଗୁଣିଦେବ, ସେତିକି ଏଲିମେଣ୍ଟ ବାହାରିଯିବ। ଦେଖ, ଏଠି ଅର୍ଡ଼ର କୁହ କେତେ ଅଛି? ରୋ ଅଛି 3, କଲମ ଅଛି କେତେ? 2। ତ ଟୋଟାଲ୍ 3/2 ଅର୍ଡ଼ର ହେଲା, ଗୁଣି ଦିଅ, 3 ଦୁଣେ କେତେ ହେଉଛି? 6। ଦେଖ, 6ଟା ଏଲିମେଣ୍ଟ ଅଛି, ଏ 1 2 3 4 5 6। ଠିକ୍। ତ ଯଦି ଅର୍ଡ଼ର ଜାଣିଗଲ, ତୁମେ କ'ଣ କରିପାର? କେତେ ଏଲିମେଣ୍ଟ ଥିବ ସେଠି ଆମେ ଜାଣିପାରିବା। ଠିକ୍। ନେକ୍ସଟ ଦେଖ, ଜିରୋ ମ୍ୟାଟ୍ରିକ୍ସ କାକୁ କହିବା? ସେ କହୁଛି ଯଦି if all the elements of a matrix are zero, ସବୁଗୁଡ଼ା zero ହେଉଥିବେ, 0 0 0 0, ତାକୁ ଆମେ କ'ଣ କହିବା? ଜିରୋ ମ୍ୟାଟ୍ରିକ୍ସ କହିବା। ନହେଲେ ଆଉ କ'ଣ କହିପାରିବା ନା ନଲ୍ ମ୍ୟାଟ୍ରିକ୍ସ ବି କହିପାରିବା। ଆଉ ଗୋଟେ ଆସେ, ତାକୁ ଭଏଡ଼ ମ୍ୟାଟ୍ରିକ୍ସ ବି କହିପାରିବା, ଭଏଡ଼। ଠିକ୍, ଭଏଡ଼ ମ୍ୟାଟ୍ରିକ୍ସ ବି କହିପାରିବା। ତ ଜିରୋ ଆମେ ଅର୍ଡ଼ର ଛାଡ଼ିଦିଏ, ଯାହା ବି ଥାଉ 0 0 ହିଁ ରହିବ ସେଠି। ଠିକ୍। ନେକ୍ସଟ ଇମ୍ପୋର୍ଟାଣ୍ଟ ଅଛି, ଦେଖ ଏଇଟା ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ ମାନେ କ'ଣ? ଦେଖ, ଯଦି ଗୋଟେ ମ୍ୟାଟ୍ରିକ୍ସ ଅଛି ଏ ଇକ୍ୱାଲ୍ ଟୁ ଏତିକି, ଏ ଟ୍ରାନ୍ସପୋଜ୍ଟାକୁ ଏର ଡ୍ୟାସ୍ ଦେଇକି ଲେଖାଯାଇପାରେ or A to the power t ବି ଲେଖା ଯାଇପାରେ। ଯେମିତି ଦେଖ ହେଇଛି, ଏ ଟ୍ରାନ୍ସପୋଜ୍କୁ ଏ ଡ୍ୟାସ୍ ବି ଲେଖିପାରିବା, ନହେଲେ A to the power t ବି ଲେଖିପାରିବା। ତ କ'ଣ କହୁଛି ନା ଏ ଯଦି ଅର୍ଡ଼ର ଅଛି ଏମ୍ ବାଇ ଏନ୍, ଏର ଅର୍ଡ଼ର ଅଛି, ତ ଏ ଟ୍ରାନ୍ସପୋଜ୍ର ଅର୍ଡ଼ର ଓଲଟିଯିବ, ଏନ୍ ବାଇ ଏମ୍ ହେଇଯିବ। ତାର ଅର୍ଡ଼ର ଚେଞ୍ଜ ହେଇଯିବ, ଏନ୍ ବାଇ ଏମ୍ ହେଇଯିବ। ମାନେ ରୋଟା କଲମ, କଲମଟା ରୋ ହେଇଯିବ। ଏଠି ଏମ୍ଟା ରୋ ଥିଲା, ଏନ୍ଟା କଲମ ଥିଲା, ଏ ଟ୍ରାନ୍ସପୋଜ୍ରେ ଓଲଟିଯିବ ସେଟା, ଏନ୍ଟା ରୋ, ଏମ୍ଟା କଲମ ହେଇଯିବ। ଯେମିତିକି ଦେଖ, ଏଠି A1 B1 C1 ଥିଲା, ଏଟା ରୋ ଥିଲା। କେତେଟା ରୋ ଥିଲା? ଦୁଇଟା ରୋ ଥିଲା, କିନ୍ତୁ ଏଇଟା କଲମ ହେଇଯିବ। ଦେଖ ଏଠି A1 B1 C1, A2 B2 C2, A1 B1 C1, A2 B2 C2।
ୟାର ରୋଟାକୁ ସେଠି କଲମ୍ କରିଦେବ। ଏ ଟ୍ରାନ୍ସପୋଜ୍ ଯଦି ବାହାର କରିବ, ଯଦି ଏଇଟା ଏ ହେଇଥିବ, ଏ ଟ୍ରାନ୍ସପୋଜ୍ ଏ ରୋଟା ତାର କଲମ୍ ହେଇଯିବ। ସେମିତି ଫାର୍ଷ୍ଟ ରୋଟା ଫାର୍ଷ୍ଟ କଲମ୍ ହେଇଗଲା, ସେକେଣ୍ଡ ରୋଟା ସେକେଣ୍ଡ କଲମ୍ ହେଇଗଲା। ଅଟୋମେଟିକାଲି ଆରଟା ଦେଖିପାରିବ ତୁମେ। ଫାର୍ଷ୍ଟ କଲମ୍ଟା ଦେଖ, ଫାର୍ଷ୍ଟ ରୋ ହେଇଯାଇଛି, ସେକେଣ୍ଡ କଲମ୍ଟା ସେକେଣ୍ଡ ରୋ ହେଇଯାଇଛି, ଥାର୍ଡ଼ କଲମ୍ଟା ଥାର୍ଡ଼ ରୋ ହେଇଯାଇଛି। ତ ଟ୍ରାନ୍ସପୋଜ୍ ମାନେ ଏତିକି ମନେ ରଖ, ରୋଟାକୁ କଲମ୍ କରିଦେବ, ଠିକ୍? ତାହେଲେ ଅଟୋମେଟିକାଲି କଲମ୍ଟା ବି ରୋ ହେଇଯାଇଥିବ ହେବ। ନେକ୍ସଟ ଦେଖିବା ଟ୍ରାନ୍ସପୋଜ୍ ଅଫ୍ ଏ ଟ୍ରାନ୍ସପୋଜ୍। ୟାର ଟ୍ରାନ୍ସପୋଜ୍ ବାହାର କଲୁ ଏଇଟା, ମୋତେ କ'ଣ ୟାର ଟ୍ରାନ୍ସପୋଜ୍ ବାହାର କର। ତାମାନେ କ'ଣ? ୟାର କଲମଟା ୟାର ରୋ ହେଇଯିବ କି ସିଆଡ଼ୁ ବି ଧର ୟାର ରୋଟା ୟାର କଲମ୍ ହେଇଯିବ। କଲମ୍ ହେଇଯିବ ମାନେ A1 A2 ହେଇଯିବ। ୟାର ରୋଟା କଲମ୍ ହେଇଯିବ ମାନେ B1 B2। ୟାର ରୋଟା କଲମ୍ ହେଇଯିବ ମାନେ C1 C2। ଦେଖୁନ, ଏଇଟା ଅରିଜିନାଲ୍ ସାଙ୍ଗରେ ସମାନ ହେଇଗଲା ନା ନାହିଁ? ତେଣୁକରି କୁହାଯାଏ ଟ୍ରାନ୍ସପୋଜ୍ ଅଫ୍ ଏ ଟ୍ରାନ୍ସପୋଜଟା ସେମ୍ ମ୍ୟାଟ୍ରିକ୍ସ ହେବ, ଇଟ୍ ସେଲ୍ଫ ହେବ। ମନେକର ଏ ଟ୍ରାନ୍ସପୋଜ୍, ଯଦି ଏ ଟ୍ରାନ୍ସପୋଜ୍ର ବି ମୁଁ ଟ୍ରାନ୍ସପୋଜ୍ ନେଇଯିବି, ଏ ଟ୍ରାନ୍ସପୋଜ୍ର ବି ଟ୍ରାନ୍ସପୋଜ୍ ନେଇଯିବି, ତାହେଲେ କାହା ସହିତ ସମାନ ହେବ ନା ଏ ସହିତ ସମାନ ହେବ। ଠିକ୍ ବୁଝି ହେଉଛି ନା ନାହିଁ? କମେଣ୍ଟ କରୁଥିବ। ଦେଖ, ଏଠି ଅଛି ଏ ଟ୍ରାନ୍ସପୋଜ୍ର ଟ୍ରାନ୍ସପୋଜ୍ଟା କେତେ? ଏ। ତାକୁ ନୋଟ୍ କରିନେବ, ଠିକ୍? ତାପରେ ଆସିଲା ରୋ ମ୍ୟାଟ୍ରିକ୍ସ। ରୋ ମ୍ୟାଟ୍ରିକ୍ସ କ'ଣ? ଯଦି ଗୋଟେ ହିଁ ରୋ ଥିବ, ସିଙ୍ଗଲ ରୋ ଥିବ, ତାକୁ ରୋ ମ୍ୟାଟ୍ରିକ୍ସ କହିବା। ଅର୍ଡ଼ର କେତେ? 1/3। ଗୋଟେ ରୋ, କଲମ୍ ତୁମେ ଯେତେ ବି ନେଇପାରିବ। ଏଠି 1/3 ଅଛି, କଲମ୍ ତୁମେ 3 ଯାଏଁ, ଏନ୍ ଯାଏଁ ଯାଇପାରିବ, କିନ୍ତୁ ରୋ ଗୋଟେ ହିଁ ରହିବ। ତାକୁ ଆମେ କହିବା ରୋ ମ୍ୟାଟ୍ରିକ୍ସ। ଠିକ୍ ସେମିତି କଲମ୍ ମ୍ୟାଟ୍ରିକ୍ସ, ଯଦି ଗୋଟେ ହିଁ କଲମ୍ ଥିବ, ତାକୁ ଆମେ କହିବା କଲମ୍ ମ୍ୟାଟ୍ରିକ୍ସ। ଦେଖ, ଗୋଟେ ହିଁ କଲମ୍ ଅଛି, ରୋ ଯେତେ ବି ଥାଉ ଏଠି ଇମ୍ପୋର୍ଟାଣ୍ଟ ନାହିଁ। ରୋ ତୁମେ ଏନ୍ ନମ୍ବର ଅଫ୍ ରୋ ନେଇପାରିବ, କିନ୍ତୁ କଲମ୍ କେତେ ରହିବ? ଗୋଟେ ହିଁ ରହିବ। ତାକୁ ଆମେ କହିବା କ'ଣ? କଲମ୍ ମ୍ୟାଟ୍ରିକ୍ସ। ତାପରେ ସେ କହୁଛି, ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ତାକୁ ତୁମେ ବି, ହଁ, ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ତାକୁ ତୁମେ ନୋଟ୍ସ କରିନିଅ। Transpose of row matrix ଯେ କଲମ୍ ମ୍ୟାଟ୍ରିକ୍ସ, ଆଉ କଲମ୍ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜଟା କ'ଣ ହେଇଯିବ? ରୋ ମ୍ୟାଟ୍ରିକ୍ସ ହେଇଯିବ। ଟ୍ରାନ୍ସପୋଜ ଅଫ୍ ରୋ ମ୍ୟାଟ୍ରିକ୍ସ, ରୋଟା ଅଛି, ଟ୍ରାନ୍ସପୋଜ ହେଇଗଲା, ରୋଟା କଲମ୍ ହେଇଯାଏ, ଆଉ କଲମଟା କ'ଣ ହେଇଯାଏ? ଆଉ କଲମଟା ହେଇଯିବ ତୋର ରୋ ହେଇଯିବ। ଠିକ୍, ଇମ୍ପୋର୍ଟାଣ୍ଟ ଅଛି, ଦେଖିନେବ। ନେକ୍ସଟ ଆସିଲା କ'ଣ? ଡାଇଗୋନାଲ ମ୍ୟାଟ୍ରିକ୍ସ। ଡାଇଗୋନାଲ ମ୍ୟାଟ୍ରିକ୍ସ କ'ଣ କହୁଛି? ତାର ମେନ୍ ଡାଇଗୋନାଲ, ଏଇଟା ହେଲା ମେନ୍ ଡାଇଗୋନାଲ। ଏ ଡାଇଗୋନାଲ ଏଲିମେଣ୍ଟରେ ହିଁ କିଛି ନମ୍ବର ରହିବ, ବାକି ସବୁ ଜିରୋ ରହିବ। ନନ୍ ଡାଇଗୋନାଲ ଏଲିମେଣ୍ଟ ସବୁ କ'ଣ ହେଇଯିବ? ଜିରୋ। ତାକୁ ଆମେ କ'ଣ କହିବା? ଡାଇଗୋନାଲ ମ୍ୟାଟ୍ରିକ୍ସ। ମାନେ ଡାଇଗୋନାଲରେ ହିଁ, ଡାଇଗୋନାଲ କହିଲେ କର୍ଣ୍ଣ, ଡାଇଗୋନାଲ କହିଲେ ଓଡ଼ିଆରେ ତାକୁ କହନ୍ତି କ'ଣ ନା କର୍ଣ୍ଣ। ଏଟା ଚତୁର୍ଭୁଜ ଯଦି ଏଇଟା କର୍ଣ୍ଣ ଭଳିଆ ଲାଗୁଛି, କର୍ଣ୍ଣ ବାଲା ମ୍ୟାଟ୍ରିକ୍ସରେ ହିଁ ନମ୍ବର ଥିବ ଯାହା ବି ଥିବ, କିନ୍ତୁ ବାକି ସବୁ ଏଲିମେଣ୍ଟ ସବୁ କ'ଣ ହେଇଯିବ ବା ଏଣ୍ଟ୍ରି ଜିରୋ ହେଇଯିବ। ତାକୁ ଆମେ କ'ଣ କହିବା ନା ଡାଇଗୋନାଲ ମ୍ୟାଟ୍ରିକ୍ସ ବୋଲି କହିବା। କ'ଣ ଦେଇଛି ୟା ବିଷୟରେ? ଡାଇଗୋନାଲ ମ୍ୟାଟ୍ରିକ୍ସ ଥିଲେ କେଉଁଗୁଡ଼ା ଆସିବ ଦେଖ, ଯେଉଁଟା ସେମ୍ ନମ୍ବର ଥିବ, A11, A12, A33। ଯେଉଁଠି I ଆଉ ଜେ ସମାନ ଥିବ, ସେଇଟା ଡାଇଗୋନାଲ ମ୍ୟାଟ୍ରିକ୍ସ ହେବ, ଆଉ ଯେଉଁଟା I ଆଉ ଜେ ସମାନ ନେଇଥିବ, ସେଇଟା ଜିରୋ ହେବା ଦରକାର। ସ୍କାଲାର ମ୍ୟାଟ୍ରିକ୍ସ କ'ଣ କହିଲା ଦେଖ। ସ୍କାଲାର ମ୍ୟାଟ୍ରିକ୍ସରେ ଡାଇଗୋନାଲ ଏଲିମେଣ୍ଟରେ କନଷ୍ଟାଣ୍ଟ ଥିବ, ସବୁଗୁଡ଼ା ସମାନ ଥିବ। ଇଏ ହେଲା ସ୍କାଲାର ମ୍ୟାଟ୍ରିକ୍ସ। ସ୍କାଲାର ମ୍ୟାଟ୍ରିକ୍ସ ଡାଇଗୋନାଲ ସବୁ ଦେଖ ସମାନ ଅଛି, ଏ ଅଛି, ଏ ତ ଏ ହିଁ ଥିବ, 2 ତ 2 ହିଁ ଥିବ, 3 ତ 3 ହିଁ ଥିବ। ଡାଇଗୋନାଲ ଗା ସବୁ ସମାନ ଥିବ, କର୍ଣ୍ଣ ବାଲା ଏଲିମେଣ୍ଟ ଗା ସବୁ ସମାନ ଥିବ, ବାକି ସବୁ କ'ଣ ଥିବ? ଜିରୋ ଥିବ। ତାକୁ ଆମେ କ'ଣ କହିବା? ସ୍କାଲାର ମ୍ୟାଟ୍ରିକ୍ସ। ମାନେ ସ୍କାଲାର ମ୍ୟାଟ୍ରିକ୍ସ ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ। ଡାଇଗୋନାଲ ମ୍ୟାଟ୍ରିକ୍ସର କର୍ଣ୍ଣରେ ଖାଲି ନମ୍ବର ଥିବ, ବାକି ସବୁ କ'ଣ ଥିବ? ଜିରୋ ଥିବ। ଆଉ ସ୍କାଲାର ମ୍ୟାଟ୍ରିକ୍ସ କହିବା ଯେଉଁ ଡାଇଗୋନାଲ ମ୍ୟାଟ୍ରିକ୍ସର ସ୍କାଲା ଯେଉଁ କର୍ଣ୍ଣ ଗୁଡ଼ାରେ ସମାନ ସଂଖ୍ୟାକ ନମ୍ବର ଥିବ ବା ସମାନ ଥିବ, ତାକୁ ଆମେ କହିବା ସ୍କାଲାର ମ୍ୟାଟ୍ରିକ୍ସ। ଠିକ୍। ନେକ୍ସଟ ଦେଖ, କିଛି ନୋଟ୍ସ ଦେଲା, ଦେଖ ନୋଟ୍ସଟାକୁ। It may be noted that square matrix is a order n actually means a matrix of order n by n. Square matrix ମାନେ ଅର୍ଡର ସମାନ ରହିବ, n by n ରହିବ, n ରୋ ଯେତିକି କଲମ ସେତିକି। ଠିକ୍। ନେକ୍ସଟ ଦେଖ, ୟୁନିଟ୍ ମ୍ୟାଟ୍ରିକ୍ସ। ସେ କହୁଛି if the diagonal elements of a diagonal matrix are all unity, ସବୁଗୁଡ଼ା ଏକ ଥିବ, ୱାନ୍ ଥିବ, ଯେଉଁ ଡାଇଗୋନାଲ ମ୍ୟାଟ୍ରିକ୍ସର କର୍ଣ୍ଣବାଲା ଏଲିମେଣ୍ଟ ସବୁ ୱାନ୍ ଥିବ, ବାକି ସବୁ ଜିରୋ ଥିବ, ତାକୁ ଆମେ କ'ଣ କହିବା ନା ୟୁନିଟ୍ ମ୍ୟାଟ୍ରିକ୍ସ ବୋଲି କହିବା। ଆଉ ତାକୁ କ'ଣ କୁହାଯାଏ? A unit matrix is also called identity matrix. ତାକୁ ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବି କହିପାରିବା। ଆଉ ତାକୁ କେମିତି, ଯଦି a unit matrix of n order n is denoted by I n, ଯଦି ଅର୍ଡ଼ର ଥିବ ଏନ୍, ୟୁନିଟ୍ ମ୍ୟାଟ୍ରିକ୍ସ ମଧ୍ୟ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ ନିହାତି ଦରକାର। ଡାଇଗୋନାଲର ପୁଣି ଯଦି ସ୍କାଲାର ଆସିଲା ତ ସମାନ ଥିବା ଦରକାର ତୋର କ'ଣ ନା ରୋ କଲମ୍। ତ ଯଦି ରୋ କଲମ୍ ସମାନ ଅଛି, ଯଦି ଏନ୍ ନମ୍ବର ଅଫ୍ ରୋଜ୍ କି କଲମ୍ ଅଛି, ତାକୁ I N କହିପାରିବା। ଆଉ ଯଦି ଦୁଇଟା ଅଛି ତ I2 କହିପାରିବା, ମାନେ ଦୁଇଟା ଥିବ, 1 0 0 1 ଥିବ, 2/2 ଥିବ। ଯଦି ମୁଁ କହିବି I3, I3 ଲେଖା ହେଇଛି ମାନେ ଅର୍ଡ଼ର ଥ୍ରୀ ଥିବ ଏଥିରେ, 1 0 0 0 1 0 0 0 1। ଡାଇଗୋନାଲ ସବୁ କେତେ ଅଛି? ୱାନ୍ ଅଛି, ବାକି ସବୁ କେତେ ହେଇଯିବ? ଜିରୋ। ତାକୁ ଆମେ ୟୁନିଟ୍ ମ୍ୟାଟ୍ରିକ୍ସ କହିବା ଆଉ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବି କହିପାରିବା। ଠିକ୍। ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ, ଦୁଇଟା ମ୍ୟାଟ୍ରିକ୍ସ କେତେବେଳେ ସମାନ ହେବ ନା ତାଙ୍କର ସେମ୍ ଅର୍ଡ଼ର ହେଉଥିବ ଆଉ ସେମ୍ ଏଲିମେଣ୍ଟ ଏଣ୍ଟ୍ରି ବି ସମାନ ଥିବ, ମାନେ A1 ସାଙ୍ଗରେ P1 ସମାନ ହେଉଥିବା ଦରକାର, B1 ସାଙ୍ଗରେ Q1 ସମାନ ହେଉଥିବା ଦରକାର, C1 ସାଙ୍ଗରେ R1, A2 ସାଙ୍ଗରେ P2, B2 ସାଙ୍ଗରେ Q2, C2 ସାଙ୍ଗରେ R2। ଏଇ କଣ୍ଡିସନ୍ ଯଦି ଆସିଗଲା, ତାହେଲେ ଆମେ ତାକୁ କ'ଣ କହିବା ନା ଇକ୍ୱାଲ୍ ମ୍ୟାଟ୍ରିକ୍ସ ବୋଲି କହିବା। ଆଉ ଏଇ ପ୍ରପର୍ଟିଟାକୁ ଆମେ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ ବୋଲି କହିବା। ଯେମିତିକି ତଳେ ଅଛି ଏକ୍ଜାମ୍ପଲ୍ ଦେଖ, ଏଟା ୱାନ୍ର କ୍ୟୁ, ୱାନ୍ର କ୍ୟୁଟା 1, ଟୁର କ୍ୟୁଟା 8, ଥ୍ରୀର କ୍ୟୁଟା 27, ଫୋର୍ର କ୍ୟୁ ଇକ୍ୱାଲ୍ ଅଛି ନା? ତ ଏଇ ଦୁଇଟାକୁ ଆମେ କ'ଣ କହିବା? ଇକ୍ୱାଲ୍ ମ୍ୟାଟ୍ରିକ୍ସ କହିପାରିବା। ନେକ୍ସଟ ଦେଖ, algebra of matrix. Operations of algebra କହିଲେ ଅପରେସନ୍ସ ଅଫ୍ ମ୍ୟାଟ୍ରିକ୍ସ। ଅପରେସନ୍ କହିଲେ ଚାରିଟା ଅପରେସନ୍ ଅଛି ମ୍ୟାଥମେଟିକ୍ସରେ, ପେଟ କାଟବାର ନାହିଁ। ପ୍ଲସ୍ ଗୋଟେ, ମାଇନସ୍ ଗୋଟେ, ଗୁଣନ ଗୋଟେ, ହରଣ ଗୋଟେ। ତ ଏଠି ମ୍ୟାଟ୍ରିକ୍ସର କେଉଁ କେଉଁ ଅପରେସନ୍ ଆସିବ ଦେଖ। ଫାର୍ଷ୍ଟ ହେଲା ଆଡ଼ିସନ୍ ଆଉ ସବଟ୍ରାକ୍ସନ୍। ଆଡ଼ିସନ୍ ଆଉ ସବଟ୍ରାକ୍ସନ୍, ଆଡ଼ିସନ୍ କହିଲେ ମିଶାଣ କରିବା, ସବଟ୍ରାକ୍ସନ୍ କହିଲେ ବିୟୋଗ କରିବା। ତ ବିୟୋଗ ଆଉ ପ୍ଲସ୍ ପାଇଁ କ'ଣ କଣ୍ଡିସନ୍ ଅଛି ମ୍ୟାଟ୍ରିକ୍ସରେ ନା ସେମାନେ ସେମ୍ ଅର୍ଡ଼ର ହେଇଥିବା ଦରକାର। ଯଦି ଆମକୁ A plus B, A minus B କରିବାର ଅଛି, ତାଙ୍କର ଅର୍ଡ଼ର କ'ଣ ଥିବା ଦରକାର? ସମାନ ଥିବା ଦରକାର। ଯଦି ଇଏ 2 ବାଇ 3 ଅଛି, ତ ଇଏ ବି 2 ବାଇ 3 ଦରକାର। ଆଉ ଅର୍ଡ଼ର ଥିଲେ ଡାଇରେକ୍ଟ ଯେଉଁ କରେସ୍ପଣ୍ଡିଂ ଏଲିମେଣ୍ଟ ଅଛି ସେଗୁଡ଼ାକୁ ମିଶାଇ ଦେବ। A1 ସାଙ୍ଗରେ A1 plus B1, B1 plus, किधर गया, किधर गया, ହଁ, B1 plus Q1, C1 plus R1 ଦେଖ ହେଇଛି, ଠିକ୍। ସେମିତି ତଳେ A2 plus B2, B2 plus Q2 ଆଉ C2 plus R2, ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟକୁ ମିଶାଇ ଦେବ। ତଳେ ଏକ୍ଜାମ୍ପଲ୍ ଦେଖ, ଏ ମାଇନସ୍ ବିରେ ଡିଫରେନ୍ସ ସେଇ ସେମ୍। ଏ ମାଇନସ୍ ବିରେ କି କର? 1 minus 1 0, 2 minus 0 2, 3 minus 6 minus 3, 0 minus 2 minus 2, 9 minus 4 5, 8 minus 5 3। Minus ଥିଲେ ସେ କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କରିଦେବ, ଠିକ୍। ତାପରେ ଆଡ଼ିଟିଭ୍ ଆଇଡେଣ୍ଟିଟି। ଆଇଡେଣ୍ଟିଟି କହିଲେ ଅଭେଦ ଯେଉଁ କହନ୍ତି, ଯୋଗାତ୍ମକ ଅଭେଦ। ତ ଏର ଯୋଗାତ୍ମକ ଅଭେଦ କେତେ ହେବ? ମାଇନସ୍ ଏ। ଯେମିତି ଟୁର ଯୋଗାତ୍ମକ ଅଭେଦ ମାଇନସ୍ ଟୁ ହେଉଥିଲା, ସେମିତି ଏର ଯୋଗାତ୍ମକ ଅଭେଦ ହେଇଯିବ କେତେ ନା ମାଇନସ୍ ଏ। ଯଦି ଏଟା ହେଲା ତ ଏଇଟା ମ୍ୟାଟ୍ରିକ୍ସଟା ଏ ଥିବ, ମାଇନସ୍ ଏ କଲେ ସବୁ ଜାଗାରେ ମାଇନସ୍ ଲାଗିଯିବ, ଠିକ୍। ଯଦି ମନେକର ମୁଁ କହିବି A equal to 2 3 4 5, then minus a, ଟିକେ ରୁହ, ଟିକେ ଘରକୁ ଗେଷ୍ଟ ପଳେଇ ଆସିଥିଲେ। ହଉ, ଦେଖିବା କେତେ ଯାଇଥିଲା ନା ମାଇନସ୍ ମାଇନସ୍ ସେମିତି କରିପାରିବ, ଠିକ୍। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଚାଲିଥିଲା ବୋଧେ, ଠିକ୍। ଆଡ଼ିଟିଭ୍ ଇନଭର୍ସ। ଆଡ଼ିଟିଭ୍ ଇନଭର୍ସ କ'ଣ? ଯଦି ମନେକର ଏ ହେଲା 2 3 4 5, ତାହେଲେ ମାଇନସ୍ ଏଟା ତାର ଆଡ଼ିଟିଭ୍ ଇନଭର୍ସ ହେଇଯିବ। ମାଇନସ୍ ଏଟା କ'ଣ? ସବୁ ଜାଗାରେ ମାଇନସ୍ ମଲ୍ଟିପ୍ଲାଏ କରିଦେବ, minus 2 minus 3 minus 4 minus 5। ଏଟା ତାର ହେଇଯିବ କ'ଣ? ଆଡ଼ିଟିଭ୍ ଇନଭର୍ସ ହେଇଯିବ। କାହାର? ଏର। ଠିକ୍ ଯେମିତି ଗଣିତରେ କରୁଥିଲ, ଆଡ଼ିଟିଭ୍ ଇନଭର୍ସ ବୋଲେ ଯୋଗାତ୍ମକ ଅଭେଦ। ଏର ଯୋଗାତ୍ମକ ଅଭେଦ ହେଲା ମାଇନସ୍ ଏ, ସବୁ ଜାଗାରେ ମାଇନସ୍ ମଲ୍ଟିପ୍ଲାଏ କରିଦେବ, ଠିକ୍। ତାପରେ ହେଲା commutative law holds good for additions of matrix. ଆଡ଼ିସନ୍ଟା କମ୍ୟୁଟେଟିଭ୍ ଲଟାକୁ ଫଲୋ କରେ ବା କହିପାରିବା ଆମେ କମ୍ୟୁଟେଟିଭ୍ ଲକୁ ସେ କ'ଣ କରେ ନା ପାଳନ କରେ। କମ୍ୟୁଟେଟିଭ୍ ଲ କହିଲେ ଏଇଟା ତାର ଓଡ଼ିଆଟା ହେଲା କ୍ରମ ବିନିମୟ। ଲେଖିନିଅ, କମ୍ୟୁଟେଟିଭ୍ ଓଡ଼ିଆଟା ହେଲା କ୍ରମ ବିନିମୟ। କ୍ରମ ବିନିମୟ ମନେ ପଡ଼ୁଛି? 2 ପ୍ଲସ୍ 3 ଯାହା, 3 ପ୍ଲସ୍ 2 ବି ସେଇଆ ହେବ, ଠିକ୍। ଠିକ୍ ସେମିତି ଏଠି କ୍ରମ ବିନିମୟ କଲେ କ'ଣଟା ବୁଝିବା ନା A plus B, A plus B ଯେଉଁଟା ହେବ, ବି ପ୍ଲସ୍ ଏ ବି ସେଇଟା ହେବ। ଉଦାହରଣ ନେଇକି କରିକି ଦେଖ, ଏକା ବାହାରିବ। ତ ତେଣୁ ଏ କମ୍ୟୁଟେଟିଭ୍ ଲଟାକୁ ପାଳନ କରେ। ନେକ୍ସଟ କ'ଣ କହିଲା? Associative law holds good for addition of matrix. Associative କହିଲେ ସହଯୋଗୀ ନିୟମ। ଲେଖିନିଅ, ବହିରେ ଲେଖିନିଅ କି ଖାତାରେ ଲେଖୁଛ ଲେଖିନିଅ। ଇଏଟା ହେଲା ସହଯୋଗୀ ନିୟମ, ଆସୋସିଏଟିଭ୍। ସହଯୋଗୀ ନିୟମ କି ଥିଲା ଦେଖ ନା, ରୁହ, ଏଠି ତଳେ ଲେଖା ହେଇଥିବ, ଆସିଗଲା ଏଠି। ଏଇଟା ସହଯୋଗୀ ନିୟମ। A plus B plus C ଯାହା, ମାନେ 2 ପ୍ଲସ୍ 3 ପ୍ଲସ୍ 4 ଅଛି, ଯାହା ହେବ ଆଗରେ 3 ପ୍ଲସ୍ 4କୁ ମିଶା ଦେଇକି 2 ସାଙ୍ଗରେ ମିଶାଇବୁ, 4 3 7, 2 9 ଯାହା ହଉ। 2 ପ୍ଲସ୍ 3 ତାକୁ ଆଗରେ ମିଶାଅ, ତାକୁ ମିଶାଇବ କାହା ସହିତ? 4 ସହିତ, ସେ ବି ସମାନ ହେବ। ତ A plus B plus C ଆଗରେ ଏ ପ୍ଲସ୍ ବିକୁ ମିଶେଇକି ସି ସାଙ୍ଗରେ ମିଶା ଯାହା ହେବ, ଆଉ ବି ପ୍ଲସ୍ ସିକୁ ମିଶେଇକି ଏ ସାଙ୍ଗରେ ମିଶେଇବେ, ସେଇଆକୁ କୁହନ୍ତି ଆସୋସିଏଟିଭ୍ ଲ। ଓ ତାକୁ କ'ଣ କୁହନ୍ତି ନା ସହଯୋଗୀ ନିୟମ ପାଳନ କରେ ବୋଲି କୁହନ୍ତି, ଠିକ୍। ତ transpose of sum of matrices, transpose of sum of matrices, ମ୍ୟାଟ୍ରିକ୍ସର ସମର ଟ୍ରାନ୍ସପୋଜ ଯଦି ବାହାର କରିବା ଆମେ, ଦେଖ ଏ ଆଉ ବିର ଯଦି ହୋଲ୍ ଟ୍ରାନ୍ସପୋଜ ବାହାର କରିବା, ଏଟା କାହା ସାଙ୍ଗେ ସମାନ ହେବ? A transpose plus B transpose ସାଙ୍ଗରେ ସମାନ ହେବ। ନା ଗୋଟେ ଉଦାହରଣ ନେଇକି ଦେଖିବା। ମନେକର ଏ ଅଛି ଧରିନେ 2 3 4 5, ଠିକ୍। ବି ଅଛି ଧରିନେ 1 2 3 4। ତ ମୋତେ କହ ଏଠି ଏ ଟ୍ରାନ୍ସପୋଜଟା କେତେ ହେବ? ଏ ଟ୍ରାନ୍ସପୋଜ ରୋଟା କଲମ ହେଇଯିବ, ମାନେ 2 3, ଏଟା ହେଇଯିବ 4 5।
ଠିକ୍, ଏଇଟା ହେଇଯିବ ଏ ଟ୍ରାନ୍ସପୋଜ୍। ଭଲକି ମାର୍କ କର। ଏ ରୋଟା କଲମ୍ ହେଇଗଲା, ଏ ରୋଟା କଲମ୍ ହେଇଗଲା ଏପଟେ, ଏ ରୋଟା ଏଠି କଲମ୍ ହେଇଗଲା ଏପଟେ। ଠିକ୍, ଟ୍ରାନ୍ସପୋଜ୍ ହେଇଗଲା ଏଟା ତାର। ତାପରେ ବି ଟ୍ରାନ୍ସପୋଜ୍ ବାହାର କର। ଏ ରୋଟା କଲମ୍ ହେଇଯିବ 1 2, ଠିକ୍, 1 2। ଏ ରୋଟା କଲମ୍ ହେଇଯିବ 3 4। କି କଲି ଜାଣିପାରୁନା। ଏ 1 2ଟା ଏପଟେ ରୋଜ୍ ହେଇଗଲା, ସରି, ରୋଜ୍ଟା କଲମ୍ ହେଇଗଲା, ଏଇଟା 3 4ଟା ଏପଟେ କଲମ୍ ହେଇଗଲା, ଏ ଟ୍ରାନ୍ସପୋଜ୍ ବାହାରିଗଲା। ଏଇନା ଏ ପ୍ଲସ୍ ବି କର। 2 ପ୍ଲସ୍ 1, ଏ ପ୍ଲସ୍ ବିଟା ହେଲା 1, 3 ପ୍ଲସ୍ 2 ଯେ କେତେ? 5, 4 plus 3 7, 4 plus 2 6। A plus beta ବାହାରିବ 1756। ସେଟା କଟିଗଲା, ଦେଖାଗଲାନି, ମୁଁ ଟିକେ ତାକୁ ଉପରେ ଲେଖିଦେଉଛି। ହଉ, ଏଠି ଏ ପ୍ଲସ୍ ବିଟାକୁ ଲେଖୁଛି ହେଲା। ଏ ପ୍ଲସ୍ ବିଟା ତୁମେ ତଳେ ଅଲଗା ବାହାର କରିକି ଲେଖିବ। କେତେବେଳେ? 2 plus 1 3, 3 plus 2 5, 4 plus 3 7, 5 plus 4 9। ଏଇଟା ବାହାରିବ ତୋର A plus B। A transpose plus B transpose କର। 2 plus 1 3, colour change କରିବା, କଲର୍। ହଁ, 2 ପ୍ଲସ୍ 1 ଦେଖ 3, ସେମିତି 4 plus 3, 4 plus 3, 2 plus 4, 4 plus 3 7। ଗୋଟା ଗୋଟା ମିଶେଇଲି। A transpose plus B transpose, 2 3 2 3 4 5 4 5 1 2 1 2 3 4 3। ଗୋଟେ ମିଶେଇବାର ଭୁଲ କଲି। 2 1 3 3 2 5 4 3 7। ହଁ, ତ ଏହାର ଟ୍ରାନ୍ସପୋଜ୍। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଟିକେ ମୁଁ ତୁମକୁ ଏ ପ୍ଲସ୍ ବି ଏହାର ପୁଣି ହୋଲ୍ ଟ୍ରାନ୍ସପୋଜ୍ ନେବା ନା। ଏ 3 ପ୍ଲସ୍ 5ର ହୋଲ୍ ଟ୍ରାନ୍ସପୋଜ୍ଟା କେତେ ହେଇଯିବ? ଟ୍ରାନ୍ସପୋଜ୍ କଲେ 3 5ଟା ଏଠି ହେଇଯିବ 3 5, 7 9ଟା ଏପଟେ ହେଇଯିବ 7 9। ଏ ପ୍ଲସ୍ ବିର ଟ୍ରାନ୍ସପୋଜ୍ ନେଇଗଲି ୟାର, ଠିକ୍ ନା? ଦେଖ, 2 plus 1 3, 4 plus 3 7, 3 plus 2 5, 5 plus 2 9। ସେଥିପାଇଁ ସେ କହିଛି ନା ଏ ପ୍ଲସ୍ ବିର ହୋଲ୍ ଟ୍ରାନ୍ସପୋଜ୍ଟା। ମୁଁ ଏ ପ୍ଲସ୍ ବି ବାହାର କଲି, 3 5 7 9 ବାହାରିଲା ଏଇଟା, ତାର ଟ୍ରାନ୍ସପୋଜ୍ କଲି, ଏଇଟା ବାହାରିଲା। 3 7 ରୋ ହେଇଗଲା, 5 9 ରୋ ହେଇଗଲା। ଆଉ ଏ ଟ୍ରାନ୍ସପୋଜ୍ ଆଉ ବି ଟ୍ରାନ୍ସପୋଜ୍କୁ ମିଶା, 2 ପ୍ଲସ୍ 1 କେତେ ହେଇଯିବ? 3, 4 3 7, 3 2 5, 5 4 9। ଠିକ୍, ତ ସେ କହିବା କଥା ନା ଏ ପ୍ଲସ୍ ବିର ହୋଲ୍ ଟ୍ରାନ୍ସପୋଜ୍ଟା ସମାନ ହେଇଯିବ A transpose plus B transpose ସହିତ। ଠିକ୍, ନେକ୍ସଟ ଦେଖ, ବୁଝିପାରୁଛନ୍ତି? ମେସେଜ୍ କରିକି ଜଣାଇବ ମୋତେ। ଯଦି ଯେଉଁ ଡାଉଟ୍ ରହିବ ମେସେଜ୍ କରିଦେବ, ତାକୁ ମୁଁ ଆଉଥରେ ବୁଝେଇବି। Multiplication of matrix by scalar. ଗୋଟେ ସ୍କାଲାର ସହିତ ମଲ୍ଟିପ୍ଲାଏ କରିବା। ସ୍କାଲାର ମାନେ କନଷ୍ଟାଣ୍ଟ କିଛି ବି ହେଇପାରେ। ମନେକର ଏଇଟା A B C P Q R ଗୋଟେ ମ୍ୟାଟ୍ରିକ୍ସ ଅଛି, ତାକୁ ମଲ୍ଟିପ୍ଲାଏ କରାହେଉଛି କେ ସହିତ। ତ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନରେ ମନେ ରଖିବ, କେଟା ସବୁ ଏଲିମେଣ୍ଟ ସାଙ୍ଗରେ ମଲ୍ଟିପ୍ଲାଏ ହେବ। ଏ ସାଙ୍ଗରେ ବି K A, K B, K C ହେଇଛି, K P, K Q, K R ମ୍ୟାଟ୍ରିକ୍ସରେ ହୁଏ, କିନ୍ତୁ ଡିଟରମିନାଣ୍ଟରେ ଅଲଗା, ରୋରେ ହେବ ନହେଲେ କଲମରେ ହେବ। ଗୋଟେ ରୋରେ ହେଇପାରେ, ନହେଲେ ଗୋଟେ କଲମରେ ହେଇପାରେ, ଯେଉଁଠି ହେଲେ ଗୋଟେରେ ହେବ। କିନ୍ତୁ ମ୍ୟାଟ୍ରିକ୍ସରେ କେଟା ମଲ୍ଟିପ୍ଲାଏ ହେଉଛି ଗୋଟେ ମାନେ କନଷ୍ଟାଣ୍ଟ ନମ୍ବର କିଛି ବି ହେଇପାରେ, X Y Z 1 2 3 କିଛି ବି ହେଇପାରେ। ଯଦି ଇଏ ମଲ୍ଟିପ୍ଲାଏ ହେଉଛି ମାନେ ଏଠି ସବୁ ଏଲିମେଣ୍ଟ ସାଙ୍ଗରେ ସେ ମଲ୍ଟିପ୍ଲାଏ ହେବ। ଯେମିତି ଦେଖ, ଏଠି 2 2ଟା ମଲ୍ଟିପ୍ଲାଏ କରୁଛୁ, ସବୁ ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି। 2 1 ଯା 2, 2 2 ଯା 4, 2 3 6, 2 3 6, 2 6 8, 2 5 10। ଠିକ୍, ନେକ୍ସଟ ଆଉ କ'ଣ କହିଲା ଦେଖ, C into A plus B। ଯଦି ଦୁଇଟା ମ୍ୟାଟ୍ରିକ୍ସ ଏ ଗୋଟେ ବି ଗୋଟେ ଟୋଟାଲ୍ ସାଙ୍ଗରେ ସି ମଲ୍ଟିପ୍ଲାଏ କରୁଛୁ, ତାହେଲେ C A into C B ସାଙ୍ଗରେ ସମାନ ହେବ। ସେମିତି ସି ଆଉ ଡି ଦୁଇଟା ମିଶେଇକି ଯଦି ଏ ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି, ତାହେଲେ C A plus D A ହେଇଯିବ। ତାକୁ ମନେ ରଖିବ। କରୋଲାରି କହିଲେ ଅନୁସିଦ୍ଧାନ୍ତ। ଯେଉଁ ଜ୍ୟାମିତିରେ ଅନୁସିଦ୍ଧାନ୍ତ ଥିଲା ମନେ ଅଛି? ଉପପାଦ୍ୟ ପରେ ଅନୁସିଦ୍ଧାନ୍ତ ଥାଏ, ପ୍ରମେୟ ଥାଏ। ତ ସେ କରୋଲାରି କହିଲେ ଅନୁସିଦ୍ଧାନ୍ତ। କ'ଣ ଅନୁସିଦ୍ଧାନ୍ତ କହୁଛି? The transpose of the product of K A is the product of K and the transpose of A। ମାନେ କେ ଏ ର ହୋଲ୍ ଟ୍ରାନ୍ସପୋଜଟା କେଟା କମନ୍ ନେଇକି କେ ଇଣ୍ଟୁ ଏ ଟ୍ରାନ୍ସପୋଜ କରିପାରିବା ଆମେ। ଠିକ୍, ମନେ ରଖିବ ଏଟାକୁ। ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପାଇଁ କିଛି କ'ଣ ଅଛି ନା କଣ୍ଡିସନ୍ସ ଅଛି। କ'ଣ କଣ୍ଡିସନ୍ସ ଅଛି ନା ତଳକୁ ଅଛି, ଦେଖ, ଦେଖେଇ ଦେଉଛି। If the number of column of a matrix, ଗୋଟେ ମ୍ୟାଟ୍ରିକ୍ସର column equal to the number of rows of another matrix, ଆଉ ଗୋଟେ ଅନ୍ୟ ମ୍ୟାଟ୍ରିକ୍ସର ରୋଜ୍ ସାଙ୍ଗରେ ଇକ୍ୱାଲ୍ ହେଉଥିବ, ତାହେଲେ ଯାଇକି ମଲ୍ଟିପ୍ଲିକେସନ୍ ପସିବଲ୍ ହେଇପାରିବ, ନହେଲେ ପସିବଲ୍ ହେଇପାରିବ ନାହିଁ। ମନେକର ଇଏ ଗୋଟେ ମ୍ୟାଟ୍ରିକ୍ସ ଅଛି, ୟାର ଅର୍ଡ଼ର ଅଛି ମନେକର 2 ବାଇ 3, ଦୁଇଟା ରୋ ତିନିଟା କଲମ୍। ତାକୁ ଯଦି ମଲ୍ଟିପ୍ଲାଏ କରିବି ଯେଉଁ ମ୍ୟାଟ୍ରିକ୍ସରେ, ସେଠି ଦେଖ ଏଠି କେତେଟା କଲମ୍ ଅଛି। ଫାଷ୍ଟର କଲମ୍ କେତେଟା ଅଛି? ତିନିଟା। ଏଠି ରୋ ତିନିଟା ହେବା ଦରକାର। ଏଠି କଲମ୍ କିଛି ବି ହେଇପାରେ, ଏଠି ରୋ କେତେଟା ହେବା ଦରକାର? ତିନିଟା। ଯଦି ଏଠି କଲମ୍ ତିନିଟା ଅଛି, ତାର ମାନେ ଏଠି ରୋ ତିନିଟା ହେବା ଦରକାର। ବାକି ଛାଡ଼ିଦେ, ଏଇଟା ଯେତେ ଥାଉ, ସେପଟେ ଯେତେ ଥାଉ, ତାକୁ ଛାଡ଼ିଦିଅ, ତାକୁ କିଛି ଇମ୍ପୋର୍ଟାନ୍ସ ନାହିଁ। ମେନ୍ ଜିନିଷ ମନେ ରଖ, ଫାଷ୍ଟ ମ୍ୟାଟ୍ରିକ୍ସର କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ରୋ ସାଙ୍ଗରେ ନମ୍ବର ଅଫ୍ କଲମ୍, ଏଠି ଯେତେଟା କଲମ୍ ଥିବ ଏଠି ସେତେଟା ରୋ ଥିବା ଦରକାର, ଯେତେଟା କଲମ୍ ଥିବ ଏଠି ସେତେଟା ରୋ ଥିବା ଦରକାର, ତାହେଲେ ଯାଇକି ମଲ୍ଟିପ୍ଲାଏ ହେଇପାରିବ, ନହେଲେ ମଲ୍ଟିପ୍ଲିକେସନ୍ ହେଇପାରିବ ନାହିଁ। ଫାଷ୍ଟର ଆଉ ଥରେ କହୁଛି ଦେଖ, ୟାର ରୋ, ୟାର ସରି, ୟାର କଲମ୍ ୟାର ରୋ ସାଙ୍ଗରେ ସମାନ ହେବା ଦରକାର, ଠିକ୍। ଫାଷ୍ଟ ମ୍ୟାଟ୍ରିକ୍ସରେ ମନେକର ଚାରିଟା ରୋ, ଚାରିଟା କଲମ୍ ଅଛି, ତ ଯାହାକୁ ଯାହା ସାଙ୍ଗେ ମଲ୍ଟିପ୍ଲାଏ କରୁଥିବା ତାଠି ଚାରିଟା ରୋ ଥିବା ଦରକାର। ଚାରିଟା ଯଦି କଲମ୍ ଅଛି ଏଠି ଚାରିଟା ରୋ ଥିବା ଦରକାର, ତାହେଲେ ଯାଇକି ମଲ୍ଟିପ୍ଲାଏ ହେଇପାରିବ, ଠିକ୍। ତ କେମିତି କ'ଣ ମଲ୍ଟିପ୍ଲାଏ ହୁଏ ଆକୁ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖ ଭଲକି ବୁଝିବ, ଏଠି ଇମ୍ପୋର୍ଟାଣ୍ଟ। ମଲ୍ଟିପ୍ଲିକେସନ୍ କଷ୍ଟ ନାହିଁ, ଖାଲି ତୁମର ବୁଝିବାର ଉପରେ ରହିଲା, ଠିକ୍। ବୁଝ, ୟାକୁ ମଲ୍ଟିପ୍ଲାଏ ଦେଖ, ଏଠି ରୋ କେତେଟା, କଲମ୍ କେତେଟା ଅଛି? 1, 2, 3। ତ ଏଠି ରୋ କେତେଟା ଅଛି? 1, 2, 3। ରୋ ଆଉ କଲମ୍ ତାହେଲେ କ'ଣ ଅଛି? ସମାନ ଅଛି, ତାହେଲେ ଯାଇକି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ହେଇପାରିବ, ନହେଲେ ମଲ୍ଟିପ୍ଲାଏ ହେଇପାରିବ ନାହିଁ। ଟିକେ ଜୁମ୍ କରିଦେଉଛି, ଜାଣିବ। ତ କେମିତି କରିବା? ଫାଷ୍ଟ ୟାର ରୋଜଟାକୁ ୟାର କଲମ୍ ସହିତ ମଲ୍ଟିପ୍ଲାଏ କରିବା। ଆଉ ଥରେ କହୁଛି, ୟାର ରୋଟା ମଲ୍ଟିପ୍ଲାଏ ହେବ ୟାର କଲମ୍ ସାଙ୍ଗରେ। କେମିତି ମଲ୍ଟିପ୍ଲାଏ ହେବ? ଫାଷ୍ଟ ମଲ୍ଟିପ୍ଲାଏ କରିବୁ, ଦେଖ ବକ୍ସ କରିଦେଉଛି ଆଗରେ ଗୋଟେ, ଏ ବକ୍ସଟାକୁ ମାର୍କ କରୁଥିବ, ଏପଟ ବକ୍ସଟାକୁ ମାର୍କ କରୁଥିବ, ଠିକ୍। ତ first A1 into P1, ଠିକ୍, ସେକେଣ୍ଡ B1 into Q1, ସେକେଣ୍ଡଟା ସେକେଣ୍ଡକୁ second, plus third C1 into R1 ହେଲା। ସେଥିପାଇଁ ଦେଖ ୟାର ତିନିଟା ଅଛି ଏଠି, ମାନେ ଏଠି ବି ତିନିଟା ହେଲେ ଯାଇକି ମଲ୍ଟିପ୍ଲାଏ ହେଇପାରିବ ନା। ଯଦି ମନେକର ଏଟା ନାଇଁ ଥାନ୍ତା ତାହେଲେ ମଲ୍ଟିପ୍ଲାଏ ହେଇପାରିଥାନ୍ତା କି? ମଲ୍ଟିପ୍ଲାଏ ହେଇପାରିନଥାନ୍ତା। ଆଉ ଥରେ ଜାଣିପାରିଲ ନାହିଁ? ଆଉ ଥରେ କହୁଛି ଦେଖ, ଆଉ ଥରେ, ଆଉ ଥରେ, ଆଉ ଥରେ, ବ୍ୟାକ୍, ବ୍ୟାକ୍, ବ୍ୟାକ୍। ହଁ, ୟାର ରୋ ୟାର କଲମ୍, ୟାର ରୋର ଫାଷ୍ଟ, ୟାର କଲମର ଫାଷ୍ଟ A1 P1, ୟାର ସେକେଣ୍ଡ, ୟାର ସେକେଣ୍ଡ, ୟାର ଥାର୍ଡ଼, ୟାର ଥାର୍ଡ଼, ମଝିରେ ପ୍ଲସ୍ ଚିହ୍ନ ଦେଇଦେବ। ଫାଷ୍ଟ କାମ ସରିଲା। ସେକେଣ୍ଡରେ, ସେକେଣ୍ଡ ପାଇଁ ଏୟାର ଏଇଟା, ୟାର ସେଇ ସେମ୍, ୟାର ରୋ ୟାର କଲମ, କଲର୍ ଚେଞ୍ଜ କରିବା। ଦେଖ, A2 P1 plus B2 Q1 plus C2 R1 ହେବ। ଆଉ ଥରେ କହୁଛି, ଏଇଟା ଗୋଟେ ବୁଝିଲେ ବାକି ସବୁ ବୁଝିଯିବ। ୟାକୁ ମାର୍କ କର ଆଉ ୟାକୁ ମାର୍କ କର। କହୁଛି ଫାଷ୍ଟ A1 into P1 ଏଇଟା plus B1 into Q1 ସେକେଣ୍ଡଟା plus C1 into R1 ଥାର୍ଡ଼ଟା, ଠିକ୍ ସେମ୍। ୟାକୁ ମାର୍କ କର, ୟାର ସେଇ ସେମ୍ ବକ୍ସ ଫାଷ୍ଟଟା ସାଙ୍ଗରେ A2 into P1, B2 into Q1, C2 into R1, ଠିକ୍। ଯେତିକି ବୁଝିପାରିଲ ନା, ଆଉ ଥରେ ପଛକୁ ଯାଇକି ରିଭ୍ୟୁ କରିକି ଦେଖ। ନେକ୍ସଟ ମୁଁ କହିଦେଉଛି, ଜାଣିପାରିବ। ନେକ୍ସଟ ପାର୍ଟଟା ହେଲା ତୋର ସେପଟଟା ଦେଖ, ଟିକେ ଜୁମ୍ ଆଉଟ୍ କରିଦେଲି, ନହେଲେ ଜାଣିପାରିବନି। ହଁ, ସେକେଣ୍ଡଟା ମାର୍କ କର, ମୋତେ ମାର୍କ କର। ୟାର ଫାଷ୍ଟ, ୟାର ଫାଷ୍ଟ ଆଉ ୟାର ଫାଷ୍ଟ କରିଥିଲ ତ ଏଇଟା ଆସିଥିଲା। ଯଦି ୟାର ଫାଷ୍ଟ ଆଉ ୟାର ସେକେଣ୍ଡଟା ସାଙ୍ଗରେ କରିବା ତ ଏଇଟା ଆସିବ, ଠିକ୍। ୟାର ଫାଷ୍ଟ ଇନା ୟାର ଏଇ ସେକେଣ୍ଡ ସହିତ କରିବା, ସେଇ same A2 into P2, A1 P2, B1 Q2, C1 R2 ହେଇଗଲା। ସେମିତି ସେମ୍ ଏ କଲମ ସହିତ ତଳଟା ସେମିତି କରିବା, A2 P2, B2 Q2, C2 R2 ହେବ। ଏଇଟା ଭଳିଆ ସେଇଟା ହିଁ ଅଛି, ଆଉ ଗୋଟେ ଥିଲେ ଆଉ ଗୋଟେ ବି ବଢ଼ିଥାନ୍ତା, ଠିକ୍। ବୁଝିପାରୁଥିବ ତ? ଯଦି ବୁଝିନା ଆଉ ଟିକେ ପଛକୁ ଯାଇକି ଆଉ ଥରେ ଦେଖିଦିଅ, ବୁଝିଯିବ। ଯଦି ବୁଝି ନ ପାରିଲ ତଥାପି କିଛି ଅସୁବିଧା ନାହିଁ, ୟାର ତଳେ ଗୋଟେ ଏକ୍ଜାମ୍ପଲ୍ କରୁଛି ଆମେ। ଦେଖ, ଏଇଟା ଗୁଣନ କରିବା, ୟାର ଫାଷ୍ଟ ଏ ରୋଟାକୁ ଗୁଣନ କରିବା, ୟାର କଲମ ସାଙ୍ଗରେ ଗୁଣନ କରିବା। 1 ଇଣ୍ଟୁ 1 ଯେ 1, 2 ଇଣ୍ଟୁ 2 4, 3 ଇଣ୍ଟୁ 3 9, ଠିକ୍। ଠିକ୍ ସେମିତି ୟାକୁ ୟା ସାଙ୍ଗେ ଗୁଣନ କଲ, ସେକେଣ୍ଡରେ ତଳଟା ଗୁଣନ ହେବ ୟା ସାଙ୍ଗରେ, ଏଇ କଲମ ସାଙ୍ଗରେ ଏଇଟା ଗୁଣନ କର। 0 into 1 0, 1 into 2 2, 2 into 3 6 ଗଲା। ସେମିତି ଫାର୍ଷ୍ଟଟା ସାଙ୍ଗରେ ସେକେଣ୍ଡଟାକୁ ମଲ୍ଟିପ୍ଲାଏ କର, 1 into 0 0, 2 into 1 2, 3 ଦୁଣେ 6, ଠିକ୍। ସେମିତି ୟାର ସେକେଣ୍ଡଟା ଏଠି ସହିତ 0 into 0 0, 1 into 1 1, 2 into 2 4, ବାକି ମିଶାଇଦେବ, ଠିକ୍। ଏହା କହନ୍ତି ପ୍ରଡ଼କ୍ଟ ମ୍ୟାଟ୍ରିକ୍ସ ବୋଲି କହନ୍ତି, ଠିକ୍।
In the product AB, A is called the pre-factor, B is called the post factor. ତ ଗୁଣନ କରା ହୁଏ, ୟାକୁ ପ୍ରି ଫ୍ୟାକ୍ଟର ବୋଲି କୁହାଯାଏ, ୟାକୁ ପୋଷ୍ଟ ଫ୍ୟାକ୍ଟର ବୋଲି କୁହାଯାଏ। ଫାର୍ଷ୍ଟ ହେଲା ପ୍ରି ଫ୍ୟାକ୍ଟର, ସେକେଣ୍ଡଟା ହେଲା ପୋଷ୍ଟ ଫ୍ୟାକ୍ଟର ବୋଲି କୁହାଯାଏ। ଠିକ୍। ନେକ୍ସଟ ଆଉ କି କରୋଲାରି ଦେଲା ଦେଖିବା ଟିକେ। ସେ କହୁଛି if A and B are two matrices, A plus B, A plus B ମାନେ ଅର୍ଡ଼ର ସମାନ ସମାନ ଥିବା ଦରକାର। ଅର୍ଡ଼ର ସମାନ ମାନେ A ର ଯାହା ଅର୍ଡ଼ର ଥିବ, 3/2 ଅଛି, B ର ବି ଅର୍ଡ଼ର କେତେ ଥିବ? 3/2 ଥିବ। ସେକେଣ୍ଡ କହିଲା ନା ଏ ବି ବି ହେଉଛି, ମାନେ ଏ ପ୍ଲସ୍ ବି ବି ବାହାରି ପଡ଼ୁଛି, ମାନେ ଅର୍ଡ଼ର ସମାନ ଥିବ, ଆଉ ଏ ବି ହେଇପାରୁଛି, ମାନେ ୟାର କଲମଟା ୟାର ରୋ ସାଙ୍ଗରେ ସମାନ ହେଉଥିବ। ଠିକ୍। ଏକ୍ଜାମ୍ପଲ୍ ଦେଉଛି, ଧରିନିଅ ଦେଖ, ଏଟା ଧରିନିଅ ତୋର ଅର୍ଡ଼ର ଅଛି, ଦେଖାଯାଉନି କଲର୍ଟା ଭଲକି, ରେଡ଼୍ ନେଇଯିବା। ମନେକର ଏଟା ଅଛି ତୋର ଅର୍ଡ଼ର 2/3 ଧରିନେ। ସେମିତି ବିଟା ତୁ ବି ସହିତ ପ୍ଲସ୍ କରିବୁ, ତୁ ବିର ଅର୍ଡ଼ର ବି କେତେ ହେବା ଦରକାର? 2/3 ହେବା ଦରକାର। କିନ୍ତୁ ଯଦି ଗୁଣନ ହେବ ତାହେଲେ କଣ୍ଡିସନ୍ କ'ଣ? ୟାର କଲମଟା ୟାର ରୋ ସାଙ୍ଗରେ ସମାନ ହେବା ଦରକାର। ୟାର କଲମଟା ୟାର ରୋ ସାଙ୍ଗରେ ସମାନ ହେବା ଦରକାର। ଏକ ତ ଏଟା ବି ଥ୍ରୀ ହେବ, ତାହେଲେ 3/3 ହେଇଯିବ, ଏଟା 3/3 ହେଇଯିବ। ଯଦି ଏଟା ଥ୍ରୀ ବାଇ ଥିଲା, ୟାର ଅର୍ଡ଼ର ବି କେତେ ହେଇଯିବ? 3/3 ଦରକାର ଏ ପ୍ଲସ୍ ବି ପାଇଁ। ଠିକ୍। ଯଦି କହିବୁ ନା ସାର୍, ମୋର ଏଟାକୁ ଟୁ କରିବି, ଯଦି ଏଟାକୁ ଟୁ କଲୁ, 2/2 ହେଲା, ୟାର ଅର୍ଡ଼ର ଯାହା ମାନେ ୟାର ଅର୍ଡ଼ର ବି ସେୟା ଦରକାର, ଇଏ ବି 2/2 ହେଇଯିବ। ତ ସେ କହୁଛି ଯଦି ମୋର ଏ ପ୍ଲସ୍ ବି ବି ପସିବୁଲ୍ ହେଲା ଆଉ ଏ ମାଇନସ୍ ଏ ପ୍ଲସ୍ ବି ବି ପସିବୁଲ୍ ହେଲା ଆଉ ଏ ବି ବି ପସିବୁଲ୍ ହେଲା, ତାହେଲେ ସେଇଟା ନିହାତି କ'ଣ ହେଇଥିବ ନା ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। କି ପାଇଁ ଦେଖ, ଏଠି 2/2 ବାହାରିଲା, ଏଟା ବି 2/2 ବାହାରିଲା। ନହେଲେ ଏଟା 3/3 ହେଇଥାନ୍ତା, ଏଟା ବି କେତେ ହେଇଥାନ୍ତା? 3/3 ହେଇଥାନ୍ତା। ଠିକ୍। ତ ମନେ ରଖ, ଯଦି ଏ ପ୍ଲସ୍ ବି ବି ହେଇପାରୁଛି, ଏ ବି ବି ହେଇପାରୁଛି, ତାହେଲେ ଦୁଇଟା ଯାକ ମ୍ୟାଟ୍ରିକ୍ସ କ'ଣ ହେଇଥିବ ନା ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। ବୋଥ୍ ଆର୍ ସ୍କୋୟାର ମ୍ୟାଟ୍ରିକ୍ସ। ଠିକ୍। ଇଏ ସରିଲା corollary. Next, corollary 2. If m by n matrix and if both AB and BA are defined, then B is n by m matrix. ସେ କହୁଛି ଏଟା ହେଲା m by n ର ମ୍ୟାଟ୍ରିକ୍ସ ଅଛି, ଏ ପାଖରେ m by n matrix ଅଛି, AB ବି ହେଇପାରୁଛି ଆଉ BA ବି ହେଇପାରୁଛି। ତାହେଲେ ବି ର ଅର୍ଡ଼ର ନିହାତି କ'ଣ? ଯଦି ଏ ବି ମଲ୍ଟିପ୍ଲାଏ ହେଉଛି, ତାହେଲେ ବି ର ଅର୍ଡ଼ର ହେଇଥିବ ତୋର ୟାର କଲମ ୟାର ରୋ ଏନ୍ ବାଇ କିଛି ବି ହେଇଥିବ। ଏଠି ଯଦି ଏଠି ମଲ୍ଟିପ୍ଲାଏ କରୁଛୁ, ବି କୁ ଆଗରେ ମଲ୍ଟିପ୍ଲାଏ କରୁଛୁ, ମାନେ ୟାର ଯେତେ ନମ୍ବର ରୋ ଥିବ, ୟାର ସେଟା କଲମ ଦରକାର ହେବ। ୟାର କଲମ ଏମ୍ ଥିବ। ଏଠି ଜାଣିଛୁ କଲମ ଏନ୍ ଅଛି, ତ ଏଟାର ବି ଏନ୍ ବାଇ ଏମ୍ ହେଇଗଲା। ତ ୟାର ଅର୍ଡ଼ର କେତେ ହେଇଗଲା? ଏନ୍ ବାଇ ଏମ୍। ବୁଝିପାରିଲ ନା ନାହିଁ? ଆଉ ଥରେ କହୁଛି ଦେଖ। ସେ କହୁଛି ଏର ଅର୍ଡ଼ର ଅଛି ତୋ ପାଖରେ ଏମ୍ ବାଇ ଏନ୍ ଆଉ ଏ ବି ପସିବୁଲ୍ ଅଛି। ଯଦି ଏ ବି ପସିବୁଲ୍ ଅଛି, ୟାର ଅର୍ଡ଼ର ଯଦି ଏମ୍ ବାଇ ଏନ୍ ହେଲା, ୟାର ଅର୍ଡ଼ର କେତେ ହେବ? ଏନ୍ ବାଇ ସମଥିଙ୍ଗ ହେବ। କି ପାଇଁ? ୟାର କଲମଟା ୟାର ରୋ ସାଙ୍ଗରେ ସମାନ ହେବ। ପୁଣି କହୁଛୁ ଯେ ନା ବି ବାଇ ଏ ବି ପସିବୁଲ୍ ହେବ ବୋଲି ସେ କହୁଛି। ତ ଏର ଅର୍ଡ଼ର କେତେ ଅଛି? ଏମ୍ ବାଇ ଏନ୍ ଅଛି, ଜାଣିଛେ ଆମେ ଆଗରୁ। ତ ୟାର ରୋ ମାନେ ୟାର କଲମ ସାଙ୍ଗରେ ସମାନ ହଉ, ୟାର କଲମଟା କେତେ ହେବା ଦରକାର? ଏମ୍ ହେବା ଦରକାର। ଦେଖ, କଲମଟା ଫାଙ୍କା ଥିଲା, ଏମ୍। ତ ବିର ଅର୍ଡ଼ର କେତେ ହେଇଗଲା? ଏନ୍ ବାଇ ଏମ୍। ଠିକ୍। ନୋଟ୍ କ'ଣ କହିଲା? Non zero matrices may multiply to a zero matrix. Non zero matrix zero matrix ସହିତ ମଲ୍ଟିପ୍ଲାଏ କରିପାରିବା। ଯେମିତି ସେ କହୁଛି AB equal to zero ମନେକର ହେଲା, sometimes their matrix will be zero. ସେ କହୁଛି ଏ ଆଉ ବି, ଏଟା ଜିରୋ। ଯେମିତି ଆମେ କେଉଁଥିରେ ପଢ଼ୁଛେ? ଆଲଜେବ୍ରାରେ ପଢ଼ୁଥିଲେ, ଦୁଇ ସାଙ୍ଗରେ କେତେ ଗୁଣନ କଲେ ଜିରୋ ହେବ? ତ ଦୁଇ ସାଙ୍ଗରେ ନିହାତି ଜିରୋ ଗୁଣନ କରତେ ପଡ଼ିବ ତୋତେ। ଦୁଇ ସାଙ୍ଗରେ କେତେ ଗୁଣନ କଲେ ଜିରୋ ହେବ? ତ ଦୁଇ ସାଙ୍ଗରେ ମୋତେ ଜିରୋ ହିଁ ଗୁଣନ କରତେ ପଡ଼ିବ। ଜିରୋ ଛଡ଼ା ଆଉ କିଛି ବି ନେଇ ଗୁଣନ କଲେ ଜିରୋ ହେବ ନାହିଁ। ତ ଯଦି ମୋର ଗୁଣଫଳ ଜିରୋ ଆସୁଛି, ମାନେ ଆଇଦର ଯେଉଁ ଦୁଇଟାକୁ ତୁ ଗୁଣନ କରୁଛୁ, ଗୋଟେ ନିହାତି ଜିରୋ ହେବା ଦରକାର ଥିଲା। କିନ୍ତୁ ମ୍ୟାଟ୍ରିକ୍ସରେ ସେମିତି ନାହିଁ। ଦୁଇଟା ଯାକ ନନ୍ ଜିରୋ ହେଲେ ବି ତାଙ୍କର ପ୍ରଡ଼କ୍ଟଟା ବା ଗୁଣଫଳଟା ଜିରୋ ହେଇପାରିବ। କେମିତି ଦେଖ, ଏକ୍ଜାମ୍ପଲ୍ ଅଛି ଏଇଟା। ଏଇଟା ଗୁଣନ କରିକି ଦେଖିବା। ହଁ, ଏଇଟା ଗୋଟେ matrix A matrix B matrix ଗୁଣନ କରିବା। ଦେଖ, ଜିରୋ ଅଛି କି? ଇଏ ତ ଅଲଗା ମ୍ୟାଟ୍ରିକ୍ସ ବି ଜିରୋ ମ୍ୟାଟ୍ରିକ୍ସ ମାନେ ସବୁ ଜିରୋ ଥିବା ଦରକାର। ତ ଜିରୋ ନାହିଁ ଏଠି। ତ ଫାର୍ଷ୍ଟ ରୋଟା କେତେ ହେବ ଦେଖ। ୟାକୁ ଏଟା ଟିକେ ଜୁମ୍ କରିଦେଉଛି, ହେଲେ ତୁମକୁ ସୁବିଧା ହେବ ବୁଝିବା ପାଇଁ। ଠିକ୍। ଏ ଦେଖ, ମୁଁ ଗୁଣନ କରୁଛି। ତ ଦେଖ, ୟାର ଫାର୍ଷ୍ଟ, ଏଇ कहाँ गया ପେନ୍? ୟାର ଫାର୍ଷ୍ଟ ରୋଟା ଗୁଣନ ହେବ ୟାର ଫାର୍ଷ୍ଟ କଲମ ସାଙ୍ଗରେ। ଠିକ୍। ତ କେତେ କେତେ ବାହାରିବ ଦେଖ। 1 into 0 0 plus 4 into 0 0 plus 0 into 7 ଯେ କେତେ ହେଇଗଲା? ଜିରୋ। ଠିକ୍ ସେମିତି ତାପରେ କଲର୍ ଚେଞ୍ଜ କଲେ ସୁବିଧା ହେବ। ଥିଲା ଏଠୁ ଏଇଟା ନେଇଯିବା। ତାପରେ ସେକେଣ୍ଡ ରୋଟା ପାଇଁ ଏଟାକୁ ଗୁଣନ କରିବା କାହା ସାଙ୍ଗରେ? ସେଇ ୟା ସାଙ୍ଗରେ। 2 into 0 2 ଇଣ୍ଟୁ 0, ଏ ସାଙ୍ଗରେ ମଲ୍ଟିପ୍ଲାଏ କରୁଛି। 2 ଇଣ୍ଟୁ 0 ଯେ କେତେ? 0। 5 ଇଣ୍ଟୁ 0 ଯେ କେତେ? 0। 0 ଇଣ୍ଟୁ 7 ଯେ କେତେ? 0। ଠିକ୍। ଏଠି ମଲ୍ଟିପ୍ଲାଏ କଲି, କଟା କଟା ମଲ୍ଟିପ୍ଲାଏ କଲି, ଜାଣିପାରିଲ ତ? 2 ଇଣ୍ଟୁ 0, 5 ଇଣ୍ଟୁ 0, ତାପରେ 0 ଇଣ୍ଟୁ 7। ନେକ୍ସଟ ମଲ୍ଟିପ୍ଲାଏ କରିବା। କଲର୍ ଟିକେ ଚେଞ୍ଜ କରୁଥିଲି। ୟାକୁ ମଲ୍ଟିପ୍ଲାଏ କରିବା ସେଇ ସେମ୍ କଲମ୍ ସାଙ୍ଗରେ। 3 into 0 0, 6 into 0 0, 0 into 7 0। ତ ଫାର୍ଷ୍ଟ ତ 0 ପଳେଇ ଆସିଲା। ଫାର୍ଷ୍ଟ କେତେ ଆସିଗଲା? 0 ପଳେଇ ଆସିଲା। ଠିକ୍। ତାପରେ ସେକେଣ୍ଡ ଏକୁ ଡିଲିଟ୍ କରିଦେଉଛି, ତ ମୁଁ ଖାଲି ଲେଖିଦେଉଛି ଏଠି କେତେ ବାହାରିଥିଲା। 0 0 0 ବାହାରିଥିଲା। ସେମିତି ସେକେଣ୍ଡ ମଲ୍ଟିପ୍ଲାଏ କରିବା, ୟାକୁ ମଲ୍ଟିପ୍ଲାଏ କରିବା କାହା ସାଙ୍ଗରେ? ସେକେଣ୍ଡ ରୋ ସାଙ୍ଗରେ ମଲ୍ଟିପ୍ଲାଏ କରିବା। ତ 1 ଇଣ୍ଟୁ 0 ଯେ 0, 4 ଇଣ୍ଟୁ 0 ଯେ 0, ତାପରେ 0 ଇଣ୍ଟୁ 8 ଯେ କେତେ ହେଇଯିବ? 0। ସେମିତି 2 into, colour change, colour change, colour change, 2 into 0 ଯେ 0, 5 ଇଣ୍ଟୁ 0 ଯେ କେତେ ଆସିବ? 0। 0 ଇଣ୍ଟୁ 8 ଯେ କେତେ ଆସିବ? 0। ଠିକ୍। ସେମିତି 3 ଇଣ୍ଟୁ 0 ଯେ 0, ପ୍ଲସ୍ 6 ଇଣ୍ଟୁ 0 ଯେ 0, ପ୍ଲସ୍ 0 ଇଣ୍ଟୁ 8 ଯେ କେତେ? 0। ତ ସେକେଣ୍ଡର ବି ସବୁ 0 ଆସିଗଲା। ଠିକ୍। ଥାର୍ଡ଼, ତାପରେ ଦେଖ, ଥାର୍ଡ଼ ରୋଟାକୁ ଥାର୍ଡ଼ ସହିତ କରିବା। ଲିଭାଇ ଦେଉଛି, ତାପରେ ପୁରା ଲେଖିଦେଉଛି। ଫାର୍ଷ୍ଟ ରୋଟା ଆସିଲା 0 0 0, ସେକେଣ୍ଡଟା ବି କଲମଟା କେତେ ଆସିଲା? 0 0 0। ଏଇନା ଥାର୍ଡ଼ କଲମଟା ୟାକୁ କରିବା ଥାର୍ଡ଼ ସାଙ୍ଗରେ, ୟା ସାଙ୍ଗରେ। ଉପରୁ ସବୁବେଳେ କାହିଁକି ପଳେଇ ଆସୁଛି? ହଉ, ଟିକେ ତଳକୁ କରିଦେବା ତାହେଲେ ଏଟାକୁ। ହଉ, ତ 1 ଇଣ୍ଟୁ 0 ଯେ 0, ପ୍ଲସ୍ 4 ଇଣ୍ଟୁ 0 ଯେ 0, ପ୍ଲସ୍ 0 ଇଣ୍ଟୁ 9 ଯେ କେତେ ହେଇଯିବ? 0। ସେକେଣ୍ଡ ରୋଟା ସେମିତି 2 ଇଣ୍ଟୁ 0 ଯେ 0, ପ୍ଲସ୍ 5 ଇଣ୍ଟୁ 0 ଯେ 0, ପ୍ଲସ୍ 0 ଇଣ୍ଟୁ 0 ଯେ କେତେ ହେଇଯିବ? 0। ସେମିତି ଥାର୍ଡ଼ଟା 3 ଇଣ୍ଟୁ 0 ଯେ 0, ପ୍ଲସ୍ 5 ଇଣ୍ଟୁ 0 ଯେ 0, 0 ଇଣ୍ଟୁ ଏଠି କେତେ ବି ଅଛି? 9 ଅଛି ଯେ 0। ତ ସବୁ 0 ହେଇଗଲା, ସବୁ 0 ହେଇଯିବ ନା? ତ ୟାର ପ୍ରଡ଼କ୍ଟଟା କେତେ ବାହାରିଯିବ ଫାଇନାଲି? ସବୁ 0 0 ବାହାରିବ। ଦେଖ ନା, ଏଟା 0 ଥିଲା ନା ବିଟା 0 ଥିଲା, ଏ 0 ନାହିଁ କି ବି ବି 0 ନାହିଁ, ତଥାପି ତାଙ୍କ ପ୍ରଡ଼କ୍ଟଟା କେତେ ବାହାରୁଛି? 0 0 ବାହାରୁଛି। ତେଣୁକରି ଆମର ମ୍ୟାଟ୍ରିକ୍ସରେ ଏ ଆଉ ବିକୁ ଯଦି ପ୍ରଡ଼କ୍ଟ କରାହେଉଛି, ତ ଏ ଆଉ ବି ଦୁଇଟା ନନ୍ ଜିରୋ ହେଲେ ବି ତାଙ୍କ ପ୍ରଡ଼କ୍ଟଟା 0 ବାହାରି ପାରିବ। ଠିକ୍। Next, 2 by 3 matrix, 3 by 3 matrix। ଏଟା ବି ଦେଖ, ସେମ୍ ଏ ଅଛି, ବି ଅଛି, 3 ବାଇ 3 ମଲ୍ଟିପ୍ଲାଏ କର, ଏ ବି 0 ବାହାରିବ। ନିଜେ କରିକି କରିବ, ଯଦି ନହେଲା ମୋତେ କହିବ। ଏ ଦୁଇଟା ଠିକ୍ ବାହାରିବ, 0 ମ୍ୟାଟ୍ରିକ୍ସ ବାହାରିବ। ଏ ଅଛି, ବି ଅଛି, square matrix of order 2, here A B B 0 ବାହାରିବ। ଠିକ୍ କରିକି ଦେଖିବ, ଯଦି ନହେଲା ମୋତେ କହିବ। ଆଉ କ'ଣ ରହିଗଲା ମୁଁ ଦେଖେ। AB equal to AC, we cannot say that scalar algebra B equal to C। Matrix ଏଟାକୁ ଲଗେଇବନି। ଆମର ଏଠି କ'ଣ କରୁଥିଲ? ଯଦି ମୁଁ କହିବି 2x equal to 2y, ତାହେଲେ ତୁ କାଟି ଦେଇପାରିବୁ 2 2, x equal to କେତେ ହେଉଥିଲା? Y। କିନ୍ତୁ ମ୍ୟାଟ୍ରିକ୍ସରେ ଆମେ କିନ୍ତୁ କରିପାରିବାନି, କହିପାରିବାନି। ଯଦି AB equal to AC ସମାନ ଅଛି, ଏ କାଟିକି ବି ଇକ୍ୱାଲ୍ ଟୁ ସି ଆମେ କହିପାରିବା ନାହିଁ। ପ୍ରୁଭ୍ କରାକି ଦେଖ, ଏ ଅଛି, ବି ଅଛି, ସି ଅଛି, ଏ ବି ବାହାର କରାହେଲା ମଲ୍ଟିପ୍ଲାଏ କରିକି। ଠିକ୍। ତାପରେ ଏ ବି ଆଉ ଏ ସି ବାହାର କର। ଯଦି ଏ ବି ମଲ୍ଟିପ୍ଲାଏ କରିବୁ ଏତିକି ବାହାରିବ, ଆଉ ଏସିକୁ ବି ମଲ୍ଟିପ୍ଲାଏ କରିବୁ ଏତିକି ବାହାରିବ। କିନ୍ତୁ ତାମାନେ କ'ଣ ବି ଆଉ ସି ସମାନ କି? ଦେଖ, ବି ଅଲଗା ଅଛି, ସି ଅଲଗା ଅଛି। ବୁଝିହେଲା ନା ନାହିଁ? ମଲ୍ଟିପ୍ଲାଏ କରିବ, ଯଦି ନହେଲା ମୋତେ କହିବ, ମୁଁ ତାର ଡିଟେଲ୍ସ ଲେଖିକି ବୁଝେଇବି ତାକୁ। Next, properties of matrix multiplication. ସେ କହିଲା matrix multiplication is not commutative in general. Commutative ନାହିଁ ଏଟା। କମ୍ୟୁଟେଟିଭ୍ ନାହିଁ କହିଲେ କ୍ରମ ବିନିମୟ ନାହିଁ। ଏ ଇଣ୍ଟୁ ବି ଯେତିକି କରିବୁ not equal to ଏଟା ହେଇଯିବ ତୋର ବି ଇଣ୍ଟୁ ଏ। ଏ ବି ଆଉ ବି ଏ ସମାନ ହେବ ନାହିଁ। ଠିକ୍। ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେଟିଭ୍ ଆସୋସିଏଟିଭ୍, କିନ୍ତୁ ଆସୋସିଏଟିଭ୍ ହେଇପାରିବ। ଆସୋସିଏଟିଭ୍ କଲେ ତୋର ସହଯୋଗୀ ନିୟମ ମନେ ଅଛି, ଏ ପ୍ଲସ୍ ବି ପ୍ଲସ୍ ସିଟା ଗୁଣନରେ ଅଛି, ତ ଗୁଣନରେ କରିବା। ଏ ଇଣ୍ଟୁ ବି ସି ଯେତିକି ହେବ, ଏ ବି ଇଣ୍ଟୁ ସି କରିବି ସେତିକି ବାହାରିବ।
ବି ସିକୁ ଗୁଣନ କରିକି ଏ ସାଙ୍ଗରେ ଗୁଣନ କରିବୁ ଯେତିକି ବାହାରିବ, ଏ ବିକୁ ଗୁଣନ କରିକି ସି ସାଙ୍ଗରେ ଗୁଣନ କରିବୁ ସେତିକି ବାହାରିବ। ତ ଏଇ ସହଯୋଗୀ ନିୟମ ପାଳନ କରେ ମଲ୍ଟିପ୍ଲିକେସନଟା ମ୍ୟାଟ୍ରିକ୍ସର। Matrix multiplication is distributive with respect to addition. ଯୋଗର ବଣ୍ଟନ ନିୟମକୁ ସେ ପାଳନ କରେ। ଦେଖିଟେ ଅଛି। ଏଇ क्या हो रहा है? ହଁ, B plus C, A into B plus C, A B into A C। ତ ମାନେ ସେ କହୁଛି ଏ ଗୋଟେ ମ୍ୟାଟ୍ରିକ୍ସ ଅଲଗା ହେବ, B plus C, B plus ସିକୁ ମିଶେଇକି ଏ ସାଙ୍ଗରେ ଗୁଣବୁ ଯାହା, ଏ ବି ଗୁଣନ ଏ ସି କଲେ ବି ସେମ୍ ବାହାରିବ। ଠିକ୍। ଆଉ କ'ଣ ଅଛି ଦେଖ କରୋଲାରୀରେ। A into B minus B same A B minus A C ସାଙ୍ଗରେ ସମାନ ହେବ। ଯଦି ଏଟା ଅଛି A into C plus D, B into C plus D, ପୁଣି କରିବୁ A C A D B C, ଯେମିତି ଗୁଣନ କରାହେଉଥିଲା ସେମିତି ଗୁଣନ ସହିତ ସମାନ ହେଇପାରିବ ଏଟା। ଖାଲି କ୍ରମ ବିନିମୟ ହେବନି, ମନେ ରଖିବ। Scalar matrix behaves like scalar multiplier ପଢ଼ି ସାରିଛେ। କେଟା ଗୁଣନ ହେଇଯିବ ତା ସାଙ୍ଗରେ, କାହା ସାଙ୍ଗରେ? ମ୍ୟାଟ୍ରିକ୍ସ ସହିତ, ପୁରା ଟୋଟାଲ୍ ସବୁ ସାଙ୍ଗରେ ଗୁଣନ ହେଇଯିବ। କମନ୍ ବି ନେଇପାରିବା। ମାନେ ତାର କହିବା କଥା ଦେଖ, ଏଠି ମନେକର A equal to 2, 3, 4, 5 ଅଛି, ତ 5 ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ପାଞ୍ଚ ଗୁଣନ କରିଦେବା, ପାଞ୍ଚ ଦୁଣେ 10, ପାଞ୍ଚ ଥ୍ରୀ 15, ପାଞ୍ଚ ଛଅ 20, ପାଞ୍ଚ ପଞ୍ଚା 25। ଏମିତି ବି କରିପାରିବା, ପଢ଼ିଛେ ଏଟା ଆମେ। ସେ ତାର ଓଲଟାଟା ଗଲା। ଯଦି ମୋର ଏଠି ଅଛି ମନେକର 4, 8, 10, 12, ଗୋଟେ ଏ ମୋର ମ୍ୟାଟ୍ରିକ୍ସ ଅଛି, ତାହେଲେ ଦୁଇ କମନ୍ ନେଇପାରିବ ନା ଏଠି ଆମେ? ଦୁଇ କମନ୍ ନେଲେ କେତେ ହେଇଯିବ? ଦୁଇ ଦୁଣେ ଚାରି, ଦୁଇ ଛଅ ଆଠ, ଦୁଇ ପଞ୍ଚା 10, 212। ବାହାରକୁ ନେଇକି ଆମେ ଟୁ ଏ ଲେଖିପାରିବା। ଟୁ ଏ ଇକ୍ୱାଲ୍ ଟୁ ଦୁଇ, ଚାରି, ପାଞ୍ଚ, ଛଅ ଲେଖିପାରିବା, ସରି, 1/2 a ହରଣ କରିଦେଇକି ସାର୍। ତ ଯଦି ଟୁ ଏ ମଲ୍ଟିପ୍ଲାଏ, ଏମିତି କମନ୍ ବି ନେଇପାରିବା, ୟାର ଅର୍ଥ ହେଲା। ଠିକ୍, ବିଶେଷ କିଛି ନାହିଁ ଆଉ। ଅର୍ଥୋଗୋନାଲ୍ ମ୍ୟାଟ୍ରିକ୍ସ। ଆଚ୍ଛା, ମଲ୍ଟିପ୍ଲିକେସନ୍ ଏଇଟା ଗୋଟେ ଅଛି ଇମ୍ପୋର୍ଟାଣ୍ଟ। ଦେଖ, ଏଟାକୁ ଇମ୍ପୋର୍ଟାଣ୍ଟ କରିକି ଲେଖି ନେବ ଏଟାକୁ। ଯେମିତି ଏ ପ୍ଲସ୍ ବିର ହୋଲ୍ ଟ୍ରାନ୍ସପୋଜଟା ହେଉଥିଲା A transpose plus B transpose, ତ କିନ୍ତୁ ଏ ଇଣ୍ଟୁ ବିର ହୋଲ୍ ଟ୍ରାନ୍ସପୋଜ ସେମିତି ହୁଏନି। ଯଦି ଏ ଇଣ୍ଟୁ ବିର ହୋଲ୍ ଟ୍ରାନ୍ସପୋଜ ତୁ ବାହାର କରୁଛୁ ନା, ତାହେଲେ ବିଟା ଆଗରେ ପଳେଇ ଆସିବ, B transpose into A transpose ହେବ। ଠିକ୍, ଏଇଟା ଇମ୍ପୋର୍ଟାଣ୍ଟ, VVI। ତାକୁ ନୋଟ୍ କରିଥିବ, ନହେଲେ ବକ୍ସ କରିଦେଇଥିବ, ଏଠି ମାର୍କିଂ କରିଦେଇଥିବ। ଠିକ୍। ଆଉ ଯଦି ତିନିଟାର ହୋଲ୍ ଟ୍ରାନ୍ସପୋଜ ଥିବ, ଏ ବି ସିର ହୋଲ୍ ଟ୍ରାନ୍ସପୋଜ ବାହାରିବ ସି ଟ୍ରାନ୍ସପୋଜ, ଆଗରେ ସିଟା, ତାପରେ ବିଟା, ତାପରେ ଏଟା, ଓଲଟା। ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ କ'ଣ କହିଲା ଦେଖ। A square matrix A order n is said to be orthogonal if A into A transpose, ସେ ଡଟ୍ଟା ହେଲା ଟ୍ରାନ୍ସପୋଜ, ଆଉ A transpose into ଏଟା IM ହେଉଥିବ। A କୁ ଯଦି A transpose ସହିତ ମଲ୍ଟିପ୍ଲାଏ କରିଦେଲୁ, ଯଦି I ବାହାରୁଥିବ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ ଡାଇଗୋନାଲ ସବୁ 1, ବାକି ସବୁ 0 ବାହାରିବ, ତାହେଲେ ତାକୁ ଆମେ କ'ଣ କହିବା ନା ତାକୁ ଆମେ ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ ବୋଲି କହିବା। ସେ ଭିତରୁ ଦୁଇଟା ଅଛି, ଗୋଟେ ଇଡ଼ିୟମ୍, ତିନିଟା ଅଛି ଅର୍ଥୋଗୋନାଲ ମ୍ୟାଟ୍ରିକ୍ସ। ଠିକ୍ ସେମିତି ଇଡ଼ିୟମ୍ ପୋଟେଣ୍ଟ ମ୍ୟାଟ୍ରିକ୍ସ କେଉଁଟା କହିବା ଆମେ? ଏ କ୍ରସ୍ ଏଟା ଏ ହେଉଥିବ। ଏ କୁ ଯଦି ଏ ସାଙ୍ଗରେ ଗୁଣନ କଲୁ, ତାହେଲେ ବାହାରୁଥିବ ବି ଏ, ତାକୁ ଆମେ କହିବା ଇଡ଼ିୟମ୍ ପୋଟେଣ୍ଟ ମ୍ୟାଟ୍ରିକ୍ସ। ଏଇଟା ଦେଖ, ମଲ୍ଟିପ୍ଲାଏ କରିକି ଦେଖିବ, ଏ ଇଣ୍ଟୁ ଏ ଦେଖିବ ଟିକେ ବାହାରୁଥିବ। ଯଦି ନ ଜାଣିଲ, ମୋତେ ମେସେଜ୍ କରିଦେବ ଗ୍ରୁପ୍ରେ, ଏସବୁ କମେଣ୍ଟରେ, ମୁଁ ତାକୁ କରିକି ପଠେଇବି। ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ କେଉଁଟା ହେବ ନା matrix such as A square equal to I। ଯଦି ଏ କୁ ଏ ସାଙ୍ଗରେ ମଲ୍ଟିପ୍ଲାଏ କରିବୁ, ଆଇ ବାହାରୁଥିବ, ତାହେଲେ ତାକୁ କ'ଣ କହିବା ଆମେ ନା ଇନଭଲ୍ୟୁଣ୍ଟାରୀ ମ୍ୟାଟ୍ରିକ୍ସ ବୋଲି କହିବା। ନିଲ୍ ପୋଟେଣ୍ଟ ମ୍ୟାଟ୍ରିକ୍ସ କେଉଁଟା? A square matrix A is called nilpotent matrix if there exists a positive integer m such that a to the power m equal to 0. ତ 8 ର କିଛି ବି ହେଇଥାଇପାରେ। ମନେକର a to the power m ଟା କେତେ ହେଉଥିବ? 0 ହେଉଥିବ। A into a into a ତିନିଟାରେ ମନେକର 0 ହେଲା, ଠିକ୍। ତ ତାକୁ ଆମେ କ'ଣ କହିବା ନା ନିଲ୍ ପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି କହିବା। କିଛି ବି ଦୁଇଟାରେ ବି ହେଇଥାଇପାରେ, ତିନିଟାରେ ବି ହେଇଥାଇପାରେ, ଚାରିଟାରେ, ଯେତେଟାରେ ବି ହେଲେ ବି ତାଙ୍କୁ ପ୍ରଡ଼କ୍ଟ କଲେ ଜିରୋ ବାହାରୁଥିବା ଦରକାର। ତାହେଲେ ସେଇ ମ୍ୟାଟ୍ରିକ୍ସ ଆମେ କ'ଣ କହିବା ନା ନିଲ୍ ପୋଟେଣ୍ଟ ମ୍ୟାଟ୍ରିକ୍ସ ବୋଲି କହିବା। ନେକ୍ସଟ ଏକ୍ଜାମ୍ପଲ୍ ଆସିଲା। ନେକ୍ସଟ କ୍ଲାସ୍ରେ ମୁଁ ଏକ୍ଜାମ୍ପଲ୍ କରେଇବି। ଏକ୍ଜାମ୍ପଲ୍ ଅଛି, ଆପ୍ଲିକେସନ୍, ଏକ୍ଜାମ୍ପଲ୍ ଅଛି, ଆପ୍ଲିକେସନ୍ ଅଛି। ନେକ୍ସଟ କ୍ଲାସ୍ରେ ମୁଁ ଏକ୍ଜାମ୍ପଲ୍ ଆପ୍ଲିକେସନ୍ ସାରିଦେବି, ତା ପର କ୍ଲାସ୍ରେ ଆମେ କରିବା 4A। ଠିକ୍। ଯଦି ଭିଡ଼ିଓ ଠିକ୍ ଲାଗିଥାଏ, ବୁଝିପାରିଲ, ତାହେଲେ ନିହାତି ଏତେ ସମୟ ଲାଷ୍ଟ ଯାଏଁ ତୁମ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ thank you. ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ନିହାତି ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରତେ ଭୁଲିବନି ଯଦି ଭଲ ଲାଗେ। ଯଦି ଭଲ ଲାଗେନି, ଜମା ସେୟାର କରିବନି। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।